ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜିଠୁ ମୁଁ 25 ବର୍ଷ ତଳକୁ ଆପଣମାନଙ୍କୁ ନେବି, 2000 ମସିହା ଯେତେବେଳେ ମୁଁ ନାଟକ କରିବା ଆରମ୍ଭ କଲି ଏବଂ ନାଟକ ସହିତ ସଂଶ୍ଳିଷ୍ଟ ହେଲା ପରେ ଯେତେବେଳେ ରାଉରକେଲାର ସିଭିକ୍ ସେଣ୍ଟରରେ ନାଟକ କରିବାକୁ ଯାଏ, ଦୁଇ ଜଣ ପୁଅ ତାଙ୍କ ବାପାଙ୍କ ସହିତ ଆସନ୍ତି ନାଟକ କରିବା ପାଇଁ ଏବଂ ନାଟକ ସହିତ ସଂଶ୍ଳିଷ୍ଟ ଥାନ୍ତି। ବାପାଙ୍କ ଦୁଇ ସାଇଡ଼୍ରେ ଦୁଇ ପୁଅ ଥାନ୍ତି ଏବଂ ଯେତେବେଳେ ଜାଣିଲୁ କି ସାର୍ଙ୍କୁ ଜାଣିବାକୁ ପାଇଲୁ, ବିଷ୍ଣୁ ସାହୁ ସାର୍ ଜଣେ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରର, ଇଂଲିଶ ବିଭାଗର ଲେକ୍ଚରର ଏବଂ ଦୁଇ ପୁଅକୁ ନାଟକ ଶିଖାଉଛନ୍ତି। ପୁଅମାନେ ବି ସାଇନ୍ସ ଡିଭିଜନରେ ପଢ଼ୁଥିଲେ ଏବଂ ଗ୍ରାଜୁଏସନ୍ ସାଇନ୍ସରେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ ହଠାତ୍ ଆବିଷ୍କାର କଲି, ନାଟକ ସହିତ ଟିକେ ଟିକେ ଇଣ୍ଟରାକ୍ଟ ହେଉଥିଲା, କାରଣ ତାଙ୍କ ଲଙ୍ଗ ହେୟାର ମୋତେ ବହୁତ ଆଟ୍ରାକ୍ଟ କରିଥିଲା ଏବଂ ସେ ଷ୍ଟାଇଲ୍, ସେ ଅନ୍ଦାଜକୁ ମୁଁ ହଠାତ୍ ଆବିଷ୍କାର କଲି। ଗୋଟେ ଘରୋଇ ଚ୍ୟାନେଲର ମିତଟିଏ ଗୀତଟିଏ କାର୍ଯ୍ୟକ୍ରମରେ ଲାଇଭ୍ ଦେଖିଲି ଯେତେବେଳେ ଟେଲିଭିଜନରେ, ବାରମ୍ବାର ଚେଷ୍ଟା କଲି ଫୋନ୍ରେ କନେକ୍ଟ କରିବା ପାଇଁ, ଯେମିତି ଆଜି ଆପଣମାନେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମମାନଙ୍କ ସହିତ, ହେଇନଥିଲା। ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ ଖବରକାଗଜରେ ପଢ଼ିବାକୁ ପାଇଲି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଇଛନ୍ତି ରାଉରକେଲାର ପୁଅ ଏବଂ ଯାହାଙ୍କୁ ନେଇ ମୁଁ ପ୍ରାଉଡ୍ ଫିଲ୍ କଲି, ଚାଲ ମୋ ଭାଇଟା ଜଣେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ପାଇପାରିଛନ୍ତି।
ତମେ ସେଇ ଦର୍ଶକ ଜାଗାରେ ରହିଗଲ ନା?
ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଥରେ ଭେଟିବାର ସୁଯୋଗ ମଧ୍ୟ ପାଇଲି। ମୁଁ ଯେତେବେଳେ ଯାଇଥିଲି ପଟିଆଲା ଡ୍ରାମା କରିବା ପାଇଁ ଏବଂ ସେଠୁ ଫେରିଲା ବେଳେ ତାଙ୍କୁ ଭେଟିବା ପାଇଁ ଯାଇଥିଲି ଏବଂ ସେ ସେତେବେଳେ ହଲ୍ ଭିତରେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ହଲ୍ ଭିତରେ ଡ୍ରାମା ପ୍ରାକ୍ଟିସ୍ କରୁଥିଲେ, କିଛି ପିଲାମାନଙ୍କୁ ନେଇ ଡିରେକ୍ସନ୍ ଦେଉଥିଲେ। ରାଉରକେଲାର ପିଲା ବୋଲି ଆପ୍ୟାୟିତ କଲେ ଏବଂ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ମୋତେ ବୁଲେଇଥିଲେ, ଦେଖେଇଥିଲେ। ଗୋଟେ ବହି ମଧ୍ୟ ପୁରସ୍କାର ଦେଇଥିଲେ ସେତେବେଳେ, ଉପହାର ଭାବରେ ଦେଇଥିଲେ। ତାଙ୍କ ଲାଇବ୍ରେରୀ ଭିତରୁ ମୁଁ ସେ ବହିଟି କିଣିକି ଆଣିଥିଲି ଏବଂ ତାପରେ ମୋ ନାଟକ ଏବଂ ତାପରେ ସେ ଗ୍ୟାପ୍ ହେଇଗଲେ। ପୁଣି ବହୁ ବର୍ଷ ପରେ ତାଙ୍କୁ ଦେଖିଲି ବିଏ ପାସ୍ ଚଳଚ୍ଚିତ୍ର ମାଧ୍ୟମରେ ଏବଂ ସେଠି ଭାବିଲି, ଆରେ ହିରୋ ହେଇପାରିଥାନ୍ତେ, ଏ ଚରିତ୍ର କ'ଣ ପାଇଁ ହଠାତ୍? ସେ ଚରିତ୍ର ପରେ ତାପରେ ଗୋଟେ ପରେ ଗୋଟେ ସିନେମା ଯେତେବେଳେ ଦେଖେ, ଆରେ ମୋ ରାଉରକେଲା ଭାଇଟିଏ, ମୋ ରାଉରକେଲା ପିଲାଟିଏ, ମୋ ଓଡ଼ିଶା ପିଲାଟିଏ, ମୋ ଓଡ଼ିଶାର ଗର୍ବଟିଏ। ଏବଂ ଏବେ ଯେତେବେଳେ ଖବର ପାଇଲି ଓଡ଼ିଶା ଆସିଛନ୍ତି ଏବଂ ତାଙ୍କୁ ଆଜି ବ୍ରେକଫାଷ୍ଟ ଓଡ଼ିଶାକୁ ନିମନ୍ତ୍ରଣ କରି ତାଙ୍କ ଇଣ୍ଟରଭ୍ୟୁ ନେବାର ସୁଯୋଗ ମଧ୍ୟ ପାଇପାରିଛି।
ଏସବୁ ଭିତରେ ଯଦି ଆଉ 25 ବର୍ଷ ପଛକୁ ଯିବା, ତାହେଲେ ସେ ଚୋରିରୁ ଆରମ୍ଭ ହେଇଥିଲା, ଆଜି ସେ ମନ ଚୋରି କରିବା ଯାଏଁ କରୁଛନ୍ତି। ଓଡ଼ିଆ ପିଲା ହିନ୍ଦୀ ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ, ୱେବ୍ ସିରିଜ୍ ହଉ, ସିନେମା ହଉ, ସେମାନେ ଗୋଟେ କାମ କରିପାରନ୍ତିନି। ଏ ଟ୍ୟାଗ୍ ଲାଇନ୍କୁ ହଟେଇବା ପଛରେ ବହୁତ କିଛି ଲୋକଙ୍କର ନାଁ ଅଛି କି ଓଡ଼ିଆ ପିଲା ଯେଉଁଠିକି ଯିବେ, ଟେକ୍ନିସିଆନ୍ସ ହୁଅନ୍ତୁ, ଆକ୍ଟିଂ ହୁଅନ୍ତୁ ବା ଯେକୌଣସି ଲାଇନ୍ରେ ବା ଡ୍ୟାନ୍ସିଂ ଲାଇନ୍ରେ ହୁଅନ୍ତୁ ବା ସିଙ୍ଗିଂ ଲାଇନ୍ରେ ହୁଅନ୍ତୁ, ସେମାନେ ଯେଉଁଠିକି ଯିବେ ଆଉ ଭାଷା ପାଇଁ ସେମାନେ ପଛରେ ରହିବେନି, ଦୌଡ଼ରେ ରହିବେ। ବାପାଙ୍କ ସ୍କ୍ରିପ୍ଟ ଚୋରି କରିବାଠୁ ନେଇ ଆଜି ନିଜେ ସ୍କ୍ରିପ୍ଟ ଲେଖିବା ପର୍ଯ୍ୟନ୍ତ, ରାଇଟିଂ ହଉ, ଡିରେକ୍ସନ୍ ହଉ ବା ଆପଣ ଅନେକ ଏବେ ଯେତେବେଳେ ସନ୍ଦୀପ ଭୈୟା ଦେଖିବେ ବା ଓମେରତା ଦେଖିବେ, ବିଏ ପାସ୍ ଦେଖିବେ ବା ଅଫକୋର୍ସ ସେ ତାରେ ଜମିନ ପର ସମସ୍ତେ ଦେଖିସାରିଛନ୍ତି ବା ବହୁତ ସାରା କାମ ରହିଛି। ମଣ୍ଡି ହାଉସ୍ ଆପଣ ନିଶ୍ଚିତ ଭାବରେ ଦେଖିବେ, ତାଙ୍କ ଆକ୍ଟିଂର ଜ୍ଞାନ ବି ନେବେ, କିନ୍ତୁ ଜ୍ଞାନର ଫୁଲ୍ ଫର୍ମ ଏଠି ଅଲଗା ପ୍ରକାରର, ହଁ, ସେଇଟା ଆମେ ଜାଣିବା। ବହୁତ କିଛି ଆଜି କଥା ହେବା। ଆଜି ଓଡ଼ିଆ ପୁଅ ସମସ୍ତଙ୍କ ପାଇଁ କାମ କରିବା ପାଇଁ, ନିଜ ନାଁକୁ ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ସୋ ଭେରି ୟଙ୍ଗ ଡେଜ୍ରେ ବିସ୍ମିଲ୍ଲା ଖାନ ଆୱାର୍ଡ଼ ପାଇଛନ୍ତି, ଆଉ କ'ଣ ଦରକାର? ତ ଆଜି ସେ ସବୁ ବିଷୟରେ କଥା ହେବା। ଯିଏ ହ୍ୟାପି ରହିବେ ବୋଲି ବାପା ମା ହ୍ୟାପି ଦେଇଥିଲେ ବା ନିଜେ ହ୍ୟାପି ରଖିଛନ୍ତି, ସେଇଟା ଆମେ ଜାଣିବା। ବା ହ୍ୟାପି ସହିତ ରଞ୍ଜିତଙ୍କ ନାଁ କାହିଁକି ରହିଛି?
ୟେସ୍, ରଣଜିତ ମାନେ ରଣକୁ ଜିତିବେ ଯିଏ, ସେଥିପାଇଁ ବାପା ଦେଇଛନ୍ତି ରଣଜିତ ନାଁଟି।
ରଣଜିତ।
ସ୍ୱାଗତ କରିବା ଭେରି ଭର୍ସାଟାଇଲ୍ ଆକ୍ଟର ଏବଂ very versatile writer, director, National School of ଡ୍ରାମାର ପୂର୍ବତନ ଲେକ୍ଚରର, ସେଠି ଇନଷ୍ଟ୍ରକ୍ଟର ଥିଲେ ଏବଂ ଆକ୍ଟିଂ ଇନଷ୍ଟିଚ୍ୟୁଟ୍, ଅନୁପମ ଖେରଙ୍କ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ସେଠି ସେ ଲେକ୍ଚରର ଭାବରେ ଥିଲେ। ଅନେକ ପିଲାଙ୍କୁ ତିଆରି କରିଛନ୍ତି ନିଜେ।
ଆଉ ନିଜର ଇନଷ୍ଟିଚ୍ୟୁଟ୍ରେ 10 ଇୟର୍ସ ହେବ ସେ ନିଶ୍ଚିତ ଭାବରେ ପିଲାମାନଙ୍କୁ ବନଉଛନ୍ତି, ତିଆରି କରୁଛନ୍ତି, ତାକି ଆଉ ଓଡ଼ିଆ ପିଲା କେବେ କେହି ପଛରେ ରହିବେନି ବା କୌଣସି ନାଟକ କରୁଥିବା ଛୁଆ ସବୁବେଳେ ଆଗରେ ରହିବେ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଓଡ଼ିଆ ପିଲା ଓଡ଼ିଶା ବାହାରକୁ ଡେଇଲା ପରେ ହିନ୍ଦୀ ମିଶା ଓଡ଼ିଆ କୁହନ୍ତି। ଯେତେବେଳେ ଓଡ଼ିଶାକୁ ଫେରନ୍ତି, ଆପଣ ତାଙ୍କ ଓଡ଼ିଆ ଶୁଣିବେ, କୌଣସି ମାତ୍ରାରେ ଆପଣଙ୍କୁ ଲାଗିବ ନାହିଁ ସିଏ ଓଡ଼ିଆ ଭୁଲି ଯାଇଛନ୍ତି।
ବଟ୍ ମୋର ଏଥିରେ ଗୋଟେ ପ୍ରଶ୍ନ ରହିଛି, ଏଇ ରିଲେଟେଡ୍ ମୋର ଗୋଟେ ପ୍ରଶ୍ନ ରହିବ ଯେଉଁଟାକି ମୁଁ ଜାଣିବା ପାଇଁ ଚାହିଁବି, ୱାଇ ଓଡ଼ିଆ? ମରାଠୀ ବାଲା ଯେତେବେଳେ ଯାଆନ୍ତି ତାଙ୍କ ଆସେଣ୍ଟରେ ବି ମରାଠୀ ଥାଏ, ତେଲୁଗୁ ବାଲାଙ୍କର ବି ଥାଏ, ଯଦି ତାଙ୍କର ପ୍ରୋବ୍ଲେମ୍ ନଥାଏ, ୱାଇ ଓନ୍ଲି ଫୋକସ୍ ଓଡ଼ିଆ? କଥା ହେବା, ଚର୍ଚ୍ଚା କରିବା। ଆଜି ଆପଣ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଆଜି ନିଜ ପିଲାଙ୍କୁ ଦେଖି କଲ୍ କରିବେ। ସୋ ହ୍ୟାପି ରଞ୍ଜିତ ଆମ ସହିତ ଅଛନ୍ତି, ହ୍ୟାପିଲି ତାଙ୍କୁ welcome କରିବା ଚାଲନ୍ତୁ।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି very versatile actor Happy Ranjit. Good morning Happy.
Good morning.
ନମସ୍କାର।
ଲମ୍ବା ଇଣ୍ଟ୍ରୋଡକ୍ସନ ହେଇଗଲା କି?
ନାଇଁ, ବିଲକୁଲ ନାଇଁ। ଇନଫ୍ୟାକ୍ଟ ମୁଁ ବହୁତ ଇମୋସନାଲ, ଆପଣ ଯେଉଁ ଷ୍ଟାଇଲରେ ଆରମ୍ଭ କଲେ, ମାନେ ପୁରୁଣାଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, very nice, thank you.
But ଆପଣ ଗୋଟେ ଚୋର ହେଇଗଲେ ନା? ଚୋରି ଚୋରି ବାପାଙ୍କ ସ୍କ୍ରିପ୍ଟ ଚୋରି କରି ତାଙ୍କ ହିସାବରେ।
ଚୋର? ହଁ, ଆରମ୍ଭ ସେଇଠୁ, ଆରମ୍ଭ ସେଇଠୁ। କାରଣ ଆରମ୍ଭରେ ମା।
ଆପଣ ସିରିୟସଲି କହିଲେ ଆକ୍ଟିଂ, ହଁ, ଆକ୍ଟର ହିଁ ହବାକୁ ଚାହୁଁଥିଲେ?
ମୁଁ କ'ଣ ହେବା ପାଇଁ ଚାହୁଁଥିଲି ସେ ତ ଜଣା ନାହିଁ।
କ'ଣ ହବାକୁ ଚାହୁଁଥିଲେ କହିଲେ ପିଲାବେଳେ?
ମୁଁ ଖୁସି ରହିବା ପାଇଁ ଚାହୁଁଥିଲି, ଏତିକି ଜାଣିଛି। ମୁଁ ଛୁଆବେଳେ ବହୁତ ଖେଳୁଥିଲି, ମାନେ ଏକଲା ଏକଲା ଖେଳୁଥିଲି।
ହଁ,
ସେଟା ବି ଗୋଟେ ଲମ୍ବା ଷ୍ଟୋରି, ମୁଁ କହିବି।
ଏକଲା ଏକଲା ଖେଳୁଥିଲେ?
ହଁ, କାରଣ ମୋତେ
ଆପଣ ଦି ଭାଇଙ୍କର ତ ବଣ୍ଡିଂ ବହୁତ ବଢ଼ିଆ।
ବହୁତ ବଢ଼ିଆ,
ବାପି ଆଉ ହ୍ୟାପି ବହୁତ ବଢ଼ିଆ ବଣ୍ଡିଂ।
ତାହେଲେ ଏକା କାହିଁ ଖେଳୁଥିଲେ?
ବହୁତ ବଢ଼ିଆ।
ମାନେ ଗୋଟେ ଝିଅକୁ ବି ଦି ଜଣ ଦେଖନ୍ତି ବୋଲି ସେଇଟା ବି କୁହନ୍ତି ସାଙ୍ଗମାନେ।
ନାଇଁ, ଗୋଟେ ଝିଅ ପାଇଁ ବି ଦି ଭାଇଙ୍କୁ ଲାଇନ୍ ମାରିଥିବେ।
ଜଣା ନାହିଁ, କିନ୍ତୁ ଦି ଜଣ ଯାକ ଆକ୍ଟିଂକୁ ଭଲ ପାଉଥିଲୁ, ସେଟା କହିପାରିବି। ଝିଅଙ୍କ କଥା କହିପାରିବିନି, କିନ୍ତୁ ଦି ଭାଇ ଯାକ ଆକ୍ଟିଂକୁ ବହୁତ ଭଲ ପାଉଥିଲୁ ଏକା ସାଙ୍ଗରେ।
ତାହେଲେ ଏକା ଏକା କାହିଁ ଖେଳୁଥିଲେ?
ଏକା ଏକା ଖେଳୁଥିଲି କାରଣ ମୁଁ ଯେତେବେଳେ ଜନ୍ମ ହେଲି ଟିକେ ପ୍ରିମେଚୁର ବେବି ଥିଲି,
ଆଚ୍ଛା,
ଓକେ,
ସେଥିପାଇଁ ମୁଁ ସ୍କିନ୍ ଆଲର୍ଜି ବହୁତ ହେଉଥିଲା ଛୁଆବେଳେ। ତେଣୁ ବାହାରକୁ ଯାଇକି ଖେଳିବାଟା ଏତେ ସମ୍ଭବ ନଥିଲା, ମୁଁ ମିଶି ପାରୁନଥିଲି। ତ ମୁଁ ଘରେ ଗୋଟେ କୋଣ ଭାବିକି ସେଠି ଖେଳୁଥିଲି ଏକା ଏକା। I think ସେ ବେଳୁ ମୁଁ କ'ଣ ଜେନେରାଲି କାଗଜ କାଟିକି ନିଜେ କଣ୍ଢେଇ ତିଆରି କରି ତାଙ୍କର ଗୋଟେ ଷ୍ଟୋରି ଫୋରି କରିକି ସେଟ୍ ଫେଟ୍ ବନାଏ। ମୁଁ ଭାବୁଛି ତାର ଆରମ୍ଭ ମୋର ଯେଉଁ ସେଟ୍ ଡିଜାଇନ୍ ହଉ ବା ଷ୍ଟୋରି ହଉ, ଆରମ୍ଭ ସେ ସେଠୁ ଆରମ୍ଭ ବୋଲି ମୁଁ ଭାବେ ସବୁବେଳେ।
ଡିରେକ୍ସନ ଦବା ହଉ।
କି ତାହେଲେ ଏଇଟା ଆପଣ ଆମଦାନୀ ସୂତ୍ରରୁ ଆଣିଛନ୍ତି ନାଇଁ, ପୂର୍ବ ଜନ୍ମରୁ?
ହଁ,
ଜେଜେବାପା ବି ଆକ୍ଟର ଥିଲେ?
ଗାଁରେ ମାଗୁଣୀ ସାହୁ, କଲ୍ୟାଣପୁର ଗାଁ, ଯାଜପୁର ଡିଷ୍ଟ୍ରିକ୍ଟରେ।
ଗାଁଟା କୋଉଠି?
ସେ ଆରମ୍ଭରେ ଦୁର୍ଯ୍ୟୋଧନ, କୃଷ୍ଣ ସେସବୁ କରୁଥିଲେ। ତେଣୁ ତାପରେ ବାପା ନାଟକ କଲେ।
ତାପରେ ବାପା ନାଟକ,
ବାପା ପ୍ରଥମେ କେଉଁଝରରେ କରୁଥିଲେ, ତାପରେ ରାଉରକେଲାରେ କଲେ।
ଆପଣ ଏଜୁକେସନ ତ ରାଉରକେଲାରେ ପୁରା?
ହଁ, ମୋର ଇନିସିଆଲି ସ୍କୁଲ କେଉଁଝରରେ ଥିଲା, ଧୋବାଡ଼ିଆ ସ୍କୁଲ। ତାପରେ ସିକ୍ସ ଟୁ ଏଠିକି ପଳେଇ ଆସିଲୁ ରାଉରକେଲା।
ରାଉରକେଲା। ତେବେ ହ୍ୟାପି, ଯେଉଁ କଥା ପଚାରିବା ପାଇଁ ଚାହିଁବି, ହ୍ୟାପି, ସିତାରେ ଜମିନ ପର ରିଲିଜ ହେଇଛି, ଆମିର ଖାନଙ୍କ ସାଙ୍ଗ, ମିଷ୍ଟର ପରଫେକ୍ସନିଷ୍ଟଙ୍କ ସାଙ୍ଗ, ଅମିତାଭ ବଚ୍ଚନଙ୍କ ସହିତ କାମ କରିସାରିଛନ୍ତି ଆପଣ।
ହଁ,
ଏଇଥିରେ ଏଇ କାମ କରି ଆପଣ କେତେ ସାଟିସ୍ଫାଏ ଆଉ କେତେ କ'ଣ ଆପଣ ନିଜକୁ କେତେ ଫ୍ଲରିସ୍ କରିପାରୁଛନ୍ତି ବୋଲି ଭାବୁଛନ୍ତି?
ମୋତେ ବହୁତ ଭଲ ଲାଗିଲା ଆମିର ଖାନଙ୍କ ସାଙ୍ଗରେ କାମ କରି, କାରଣ ତାଙ୍କର ନିଜର ଗୋଟେ ଷ୍ଟାଇଲ୍ ଅଛି। ମୁଁ ଆପଣଙ୍କୁ କହିବି, ପ୍ରଥମ ଦିନ ଆମେ ଯେତେବେଳେ ଦେଖା ହେଲୁ, ସେ ହଠାତ୍ ମୋତେ ତାଙ୍କ ଭ୍ୟାନିଟିକୁ ଡାକିଲେ, କହିଲେ ଏକେ ସାର୍ ଡାକୁଛନ୍ତି।
ଓକେ,
ମୁଁ ଗଲି। ସେ ଗଲାବେଳକୁ ସେ ହାଫ୍ ବେୟାର ବଡି ଅଛନ୍ତି, ମେକଅପ୍ ନେଉଛନ୍ତି। ସେ କିଛି ଟୋଟାଲି ଆକ୍ଟିଂ ବିଷୟରେ କଥା ହେଲେନି ମୋ ସାଙ୍ଗରେ, ନା ସିନ୍ ବିଷୟରେ। ଇଆଡ଼ୁ ସିଆଡ଼ୁ ଦୁନିଆ, କ'ଣ ନାଟକ କରୁଛ, ବିଜୟ ତେନ୍ଦୁଲକର କ'ଣ ଲେଖୁଛନ୍ତି, ନୂଆ ରାଇଟର କିଏ, କ'ଣ ତମ ଜୀବନ, ଆମେ ସବୁ କଥା ହେଲୁ। ମାନେ ଆରାଉଣ୍ଡ 2 ଘଣ୍ଟା ଆମେ କଥା ହେଲୁ।
ମାନେ ଆମେ ଆକ୍ଟିଂରେ କିଛି କଥା ନାହିଁ,
କିଛି
ମାନେ
ପର୍ସନାଲ କଥା।
ଆକ୍ଟିଂ ନାହିଁ, କିଛି ନାହିଁ।
ସିତାରେ ଜମିନ ପର କିଛି ନାହିଁ।
ତେଣୁ ତା ଭିତରେ ଗୋଟେ ବଢ଼ିଆ ବଣ୍ଡିଙ୍ଗ ହେଇଗଲା ଆମ ଦୁଇ ଜଣଙ୍କର। ତାପରେ ଯେତେବେଳେ ସେଟ୍ରେ ଗଲୁ, ମୁଁ ସେତେବେଳେ ବୁଝିଲି ସେ କ'ଣ କରୁଥିଲେ, କାରଣ ସେ ମୁଁ ଦୁଇ ଜଣ ସାଙ୍ଗ ହେଇଛୁ ଫିଲ୍ମରେ। ତେଣୁ ସେଇ ଯେଉଁ ବଣ୍ଡିଙ୍ଗଟା, ସେ ତାଙ୍କ ଆଡ଼ୁ ଭାବିଲେ ଯେ ନୂଆ ଆକ୍ଟର ବୋଧ ହୁଏ ଆମିର ଖାନ ସାଙ୍ଗରେ ଆକ୍ଟିଂ କରୁଛି ବୋଲି କିଛି ହିଚକିଚେଇବ, କ'ଣ ହେଇପାରିବ ସେ।
ନର୍ଭସ୍ ହେଇପାରନ୍ତି।
ତେଣୁ ସେ 2 ଘଣ୍ଟା ଭିତରେ ଏତେ ବଢ଼ିଆ ଫ୍ରେଣ୍ଡସିପ୍ ଏଷ୍ଟାବ୍ଲିଶ କରିଦେଲେ। ତାପରେ ସବୁ ବ୍ରେକ୍ରେ ଯେମିତି କଟ୍ ହେଲା, ଚାଲ ଚାଲ ହାପି, ଦେଖିବା ଦେଖିବା କ'ଣ ସର୍ଟ, ପୁରା ଦୁଇଟା ଛୁଆଙ୍କ ଭଳିଆ ଆମେ ଦୌଡ଼ୁଥିଲୁ। କିନ୍ତୁ ସେଟା ତାଙ୍କର ଷ୍ଟାଇଲ୍ ଯେ ସେଟା।
ଓକେ,
That's why perfectionist.
ହଁ, ବାସ୍, ସେ ଫ୍ରେଣ୍ଡସିପ୍ଟା ଆଚିଭ୍ କେମିତି କରିହେବ? ଯଦି ଚାଇଲ୍ଡହୁଡ଼ ଫ୍ରେଣ୍ଡର କିଏ ରୋଲ୍ କରୁଛି, ତାହେଲେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କର, ତା ବିଷୟରେ ଜାଣ, ମୋ ବିଷୟରେ ଜାଣ। ଆମେଜିଂ।
ବହୁତ ଭଲ ହେଇଛି ଫିଲ୍ମଟି, ବହୁତ ବଢ଼ିଆ ହେଇଛି, ଲୋକଙ୍କ ବହୁତ appreciation ମଧ୍ୟ ମିଳିଛି, ଗୋଟେ ସ୍ପେଶାଲ
ହଁ, I am very
ଆପଣ ଇମୋସନାଲି ବହୁତ, ଆପଣ ଟିକେ ବହୁତ ଇମୋସନାଲ, ସେଇଥିପାଇଁ ଫିଲ୍ମଟାକୁ ଆକ୍ସେପ୍ଟ କରିଥିଲେ।
ଚାଇଲ୍ଡ ମାନଙ୍କୁ ନେଇକି କାମ କରିବା।
ହଁ, ଇମୋସନାଲ ହେବା ଦରକାର।
ନାଇଁ, ଆପଣ ପର୍ସନାଲ ଲାଇଫରେ ବି ବହୁତ ଇମୋସନାଲ,
ମୁଁ ଭାବୁଛି ସବୁ କଳାକାର ବୋଧେ ଇମୋସନାଲ।
କିନ୍ତୁ ଆପଣ ସେଇଥିପାଇଁ ବହୁତ ଇମୋସନାଲି ଆପଣ ଚାହାନ୍ତି, ଆପଣଙ୍କର ଚ୍ୟାନେଲ କରିଛନ୍ତି ୟୁନିକର୍ନ ଆକ୍ଟର୍ସରେ, ଆପଣ ବକୱାସ ଆକ୍ଟିଂ କରିବେନି ବୋଲି ଜ୍ଞାନର ଫୁଲ୍ ଫର୍ମ ଆପଣ ଗୋଟେ ଦେଲେ, ମୋତେ ବହୁତ ପସନ୍ଦ ହେଲା ସେଟା।
ହଁ, ନାଇଁ, ସେଟା କ'ଣ କି ମୁଁ ହଁ, କହିବି।
ସେ ଜ୍ଞାନର ଫୁଲ୍ ଫର୍ମ ଟିକେ କହିଦିଅନ୍ତୁ।
ମୁଁ NSDରେ ଆକ୍ଟିଂ ପଢ଼ିଲି, ତାପରେ ବହୁତ ଦେଶ ବିଦେଶରେ ଯାଇକି ମୁଁ ଆକ୍ଟିଂ ପଢ଼ଉଥିଲି, କିନ୍ତୁ ମୁଁ ୟୁଟ୍ୟୁବ୍ ଜମା ଦେଖିନଥିଲି। ସତ କଥା କହିବି, ମୁଁ ନାଟକ କରିବାରେ ବଡ଼ ବ୍ୟସ୍ତ ଥିଲି। ତା ଭିତରେ ନା, ମାନେ ଜାଣିଥିଲି, ମୁଁ ଭାବିଲି ସେଠି କିଛି ଗୀତ ଫୀତ ଚାଲୁଥିବ ବୋଧେ, ଟାଇମ୍ ନାହିଁ ଆମ ପାଖରେ।
ସେଇଟା ଗୋଟେ କ'ଣ ବୋଲି ଜାଣିନଥିଲି। ଚାଲିଥିବ, ହଁ।
ହଠାତ୍ ଲକଡାଉନ୍ ହେଲା। ଲକଡାଉନ୍ ବେଳେ ମୁଁ ଆଉ କିଛି କାମ ନଥିଲା, ଘରେ ବସିକି ୟୁଟ୍ୟୁବ୍ ଦେଖୁଥିଲି। ତାପରେ ଦେଖିଲି କିଛି କିଛି ଲୋକ ଆକ୍ଟିଂ ପଢ଼ଉଛନ୍ତି ୟୁଟ୍ୟୁବରେ। ମୁଁ ଭାବିଲି, ଏ ବାବା, ବହୁତ ଡେଞ୍ଜରସ୍ ଜିନିଷ, ଇଏ କ'ଣ ପଢ଼ା ହେଉଛି ସବୁ ଆକ୍ଟିଂ। ମୋତେ ଭାରି ଖରାପ ଲାଗିଲା ଯେ ଆକ୍ଟିଂ ମାନେ କିଏ ବି ପଢ଼ଉଛନ୍ତି, ଯାହା ପାରେ ତା କହୁଛନ୍ତି, କାରଣ ଗ୍ଲାମର ଏତେ ବେଶୀ ଯେ ସବୁ ଲୋକ ଶୁଣୁଛନ୍ତି ତାଙ୍କୁ।
ଶୁଣୁଛନ୍ତି, ଅଫକୋର୍ସ।
ତେଣୁ ମୁଁ ଯେତେବେଳେ ଦେଖିଲି, କାହିଁକି ନା ମୋର ପ୍ରେମ ଅଛି ଆକ୍ଟିଂ ପ୍ରତି। ମୁଁ କହିଲି ଇଏ ତ ବହୁତ ଖରାପ କଥା ହେଉଛି ଭାଇ, ମୁଁ ପଢ଼ାଏ ତାହେଲେ। ପୁରା ଲକଡାଉନରେ ମୁଁ ଆକ୍ଟିଂ ପଢ଼ାଇବା ଆରମ୍ଭ କଲି ମୋ ଚ୍ୟାନେଲ ମାଧ୍ୟମରେ, ୟୁନିକର୍ନ ଆକ୍ଟର ଷ୍ଟୁଡ଼ିଓ। ଯଦି କେହି ଚାହିଁବେ ତାହେଲେ ୟୁଟ୍ୟୁବରେ ଦେଖନ୍ତୁ।
ପୁରା ଆରାମରେ ଦେଖିପାରିବେ କି ଗୋଟେ ଆକ୍ଟର୍ସ ହବା ପାଇଁ ହେଲେ କ'ଣ ଦରକାର, ଆକ୍ଟର କେମିତି କାହିଁକି ହୁଏ, ଏକ୍ସପ୍ରେସନ୍ସଠୁ ନେଇକି।
ଏବଂ ପରଫେକ୍ଟ ଜିନିଷ ଶିଖିବେ।
ହଁ, ଯଦି ରିଅଲ ଚାହୁଁଛନ୍ତି।
ହଁ, ସେଥିରେ ମୋର ଚେଷ୍ଟା ଥିଲା ଯେ ଯେତେ ଆକ୍ଟିଂ ଟିଚର ଅଛନ୍ତି ତାଙ୍କର ବହି ନିଜେ ବସିକି ପଢ଼େଇଲି। ମୋର ଲକଡାଉନ ଭଲରେ କଟିଗଲା। ସେତେବେଳେ ମୁଁ ଗୋଟେ ଆରମ୍ଭ କରିଥିଲି ଜ୍ଞାନ ବୋଲି, ଆଉ ତାର ଫୁଲ୍ ଫର୍ମ ଥିଲା ଗନ୍ଦି ୟୁଟ୍ୟୁବ ଆକ୍ଟିଂ ନା ଶିଖେ।
ୟେସ୍।
ତେଣୁ ସମୟ ମିଳିଲେ ଦେଖନ୍ତୁ ସେ ଆକ୍ଟିଂ। ଯଦି ଆପଣ ଆକ୍ଟିଂରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ।
ଓକେ, ଯେମିତିକି ନାଟକ ସହିତ ବହୁତ ବହୁତ ମାତ୍ରାରେ ସଂଶ୍ଳିଷ୍ଟ ଥିଲେ, science student, theatre, National School of Drama, this is your choice or papa's choice?
Nobody's choice. I think it is ସମୟର ଚଏସ୍। କାରଣ ଭାଇ ମୋର ଆକ୍ଟିଂ କରୁଥିଲା ସେଠୁ ମୋଠୁ ପୁଣି ଇମୋସନାଲ୍ ହେବି ଆପଣ ଯାହା ଯେଉଁ ଟ୍ରାକ୍ରେ କଥା କହିଲେଣି, କିନ୍ତୁ ଠିକ୍ ଅଛି। ଭାଇ ମୋଠୁ ଟିକେ ବେଶୀ ଦେଖିବା ପାଇଁ ଭଲ, ଟିକେ ଡେଙ୍ଗା, ତେଣୁ ହଁ, ଆଉ
Of course, of course, ମୁଁ ଭେଟିଛି ବାପିକୁ।
ଆପଣ ବି ବହୁତ ଭଲ ହିଁ ଅଛନ୍ତି।
ବାପା ତାହେଲେ ଇମାଜିନ୍ କରିଦିଅନ୍ତୁ ମୋ ଭାଇ କେତେ ଭଲ, ତାହେଲେ ଭାଇ ଦେଖିଛନ୍ତି। ଆଉ ତେଣୁ ବାପାଙ୍କର ବହୁତ ନାଟକରେ ସେ ଲିଡ୍ ରୋଲ୍ କରୁଥିଲେ, ତେଣୁ ବାପା ଚାହୁଁଥିଲେ ସେ ଯାଉ ବୋଲି ଆକ୍ଟିଂ ଲାଇନ୍ ପରସ୍ୟୁ କରୁ। ମୁଁ ବି ଆକ୍ଟିଂ ମାନେ ମୋତେ ଛୋଟବେଳେ ଆକ୍ଚୁଆଲି ଆକ୍ଟିଂ ଏତେ ଆଲାଉଡ଼ ନଥିଲା। ଯେଉଁ ଆପଣ ଚୋରି କଥା କହୁଥିଲେ ନା, ମା ଭାରି ଆଡାମେଣ୍ଟ ଥିଲେ ଯେ ମୁଁ ପେଣ୍ଟିଂ କରୁଥିଲି, ପେଣ୍ଟର ହୁଏ ବୋଲି, ଆଉ ଆକ୍ଟିଂରେ ଗଲେ ଖରାପ ହେଇଯିବ ବୋଲି କହିଲେ।
ପଇସା, ଝିଅ ମିଳିବେନି, ପଇସା ରୋଜଗାର କରିବେନି, ଏଇଟା ବେସିକ ଜିନିଷ।
ନା, ସେ କଥା ନାହିଁ, ମାଆଙ୍କର ବହୁତ ମନ ଥିଲା ଯେ ଦଶମ ପର୍ଯ୍ୟନ୍ତ ତାକୁ ଆକ୍ଟିଂରେ ପୁରାଅନା, ନହେଲେ ଖରାପ ହେଇଯିବ ଛୁଆ।
ପୁରାନି, ହଁ,
କି ଯାହାର ଖରାପ ହେବାର ଥିବ ସେ ତ ଖରାପ ହେଇଗଲା, ଆଉ କ'ଣ କରିବା।
ଖରାପ ହବ ହେଇଗଲେ ତ।
ସେ ଆମ ଡ୍ରଇଂ ରୁମ୍ରେ ରିହର୍ସାଲ୍ ହେଉଥିଲା। ମୁଁ ସବୁବେଳେ ସେଇ ଗୋଟେ କବାଟରେ କଣା ଥାଏ, ସେପଟୁ ଦେଖେ କ'ଣ କରୁଛନ୍ତି ବାପା ସେଇ ରୁମ୍ରେ ଯେଉଁଠି ମୋତେ ଆଲାଉଡ଼ ନାହିଁ। ତେଣୁ ଆରମ୍ଭଟା ଚୋରିଟା ସେମିତି ହେଲା ଯେ କାହିଁକି ନା ଘରେ ଆଲାଉଡ଼ ନଥିଲା, କହିଲେ ଦଶମ ପରେ କରିବୁ। ତାପରେ ମୁଁ ଆମ ସ୍କୁଲରେ ହେଉଥିଲା ନାଟକ, municipal ସ୍କୁଲରେ Annual ଫଙ୍କସନ୍ରେ।
ମାନେ function, annual function.
ସମସ୍ତେ ବାପାଙ୍କୁ ଜାଣିଥିଲେ ଯେ ତାଙ୍କ ବାପା ନାଟକ କରନ୍ତି। ଆମର ସ୍କୁଲରେ କିଏ ନାଟକ କରିବ କହିଲେ, ମୁଁ କହିଲି ମୁଁ ଡିରେକ୍ଟ କରିବି। ଆମ ସାର୍ କହିଲେ ତମେ ଡିରେକ୍ଟ କରିବ କ'ଣ, ସପ୍ତମ ଅଷ୍ଟମ ପଢ଼ୁଛ, ଡିରେକ୍ଟ କରିବ? ମୁଁ କହିଲି ହଁ ହଁ, ଡିରେକ୍ଟ କରିବି। ତାପରେ ଘରୁ ବାପାଙ୍କଠୁ ଗୋଟେ ସ୍କ୍ରିପ୍ଟ ନେଇଗଲି। ସେ ନାଟକଟା ମୁଁ ଦେଖିଥିଲି ବାପା କେମିତି ଡିରେକ୍ଟ କରୁଛନ୍ତି। ଛୋଟ ଛୁଆ ହିସାବରେ ମୁଁ କିଛି ଜାଣିନଥିଲି। ବାପା ଯାହା ନୋଟ୍ସ ଦେଉଥିଲେ ମୁଁ ସେଇଆ ଯାଇ ଦେଉଥିଲି। ସେ ଭଲ ସେ ଛୁଆ ସେଇଆ କରନ୍ତୁ କି ନ କରନ୍ତୁ, ମୁଁ ନୋଟ୍ସଟା ସମାନ ଦେଉଥିଲି। ବାପା ଯାହା ବତଉଥିଲେ ସେଇଆ ବତେଇବି,
ସେ କରନ୍ତୁ ନ କରନ୍ତୁ ଆପଣଙ୍କର ମତଲବ ନାହିଁ,
ଆଚ୍ଛା,
ମୁଁ ସମାନ ବତେଇବି ଯାହା ମୁଁ ଭାବିଛି ସେଇଟା ଡାଇରେକ୍ସନ୍। କିନ୍ତୁ ବାପା ଆସିଲେ, ଦେଖିଲେ, ତାପରେ ବାପା ବୁଝିଗଲେ ବୋଧେ ୟାକୁ ମାନେ ବାନ୍ଧି
ବାନ୍ଧି ହବନି,
ବାନ୍ଧି ହବନି।
ହେବନି।
ଇଏ ଓଡ଼ିଆ ପାଇଁ ଜନ୍ମ ହେଇଛି।
ତେଣୁ ପୁଣି ମୁଁ ନବମରେ ନାଟକ ଆରମ୍ଭ କଲି ବାପାଙ୍କ ସାଙ୍ଗରେ, ଓଡ଼ିଶା ସାରା ବୁଲିଲି।
ବୋଧେ ବିଶୁ ମହାରଣା ହେଇଥିଲେ।
ବିଶୁ ମହାରଣା ସ୍କୁଲରେ ହେଇଥିଲି। ବାପାଙ୍କ ସାଙ୍ଗରେ ପ୍ରଥମ ନାଟକ କଲି ମୁଁ ଅନ୍ଧାରରୁ ଅନ୍ଧାରକୁ ଯାତ୍ରା, ସେଇଟା ପ୍ରଥମ ନାଟକ ବାପାଙ୍କ ସାଙ୍ଗରେ। ତାପରେ ନାଟକ ଚାଲିଲା, ସେଇଟା ମୋର ଫାଷ୍ଟ ଚୋରି କହିବାକୁ ଗଲେ।
ଆଜି ସମସ୍ତ ଆକ୍ଟିଂ ମନ ଚୋରି କରୁଛନ୍ତି ଆଉ କ'ଣ।
ହଁ, ସେଟା ତ ସମୟ କହିବ।
ନାଇଁ ନାଇଁ, ନିଶ୍ଚୟ।
ମୁରଲୀ ଅଛନ୍ତି ତାଳଚେରରୁ।
ନମସ୍କାର।
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଆକ୍ଟରଙ୍କୁ ଗୋଟେ ଅନୁରୋଧ କରିବେ, କିଛି ସଂଳାପ କହିବେ?
ନିଶ୍ଚୟ ଚେଷ୍ଟା
ସଂଳାପ।
ନିଶ୍ଚୟ କହିବେ ଆଉ
କରି।
ଆଜ୍ଞା, ଅନୁରୋଧ କରିବି।
ଟିକେ ତାଙ୍କ।
ମା ଶଯ୍ୟାଶାୟୀ ପଡ଼ିଛନ୍ତି।
ଆଚ୍ଛା, ଆପଣ ଇଏ ଦଉଛନ୍ତି, ସିନ୍ ଦଉଛନ୍ତି, ଓକେ।
ଆଜ୍ଞା, ଟିକେ ଟିକେ କହିବେ, ଟିକେ ଶୁଣିବୁ ନା।
ଓକେ, ଠିକ ଅଛି, ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କ ଯେଉଁ ସିଚୁଏସନ୍ ଦେଉଛନ୍ତି ସେ ସିଚୁଏସନ୍କୁ ନେଇକି କ'ଣ ଡାଇଲଗ୍ ହେବ, ଡାଇଲଗ୍ ଲେଖିବାକୁ ପଡ଼ିବ ଏବଂ ସେ ଡାଇଲଗ୍ ଲେଖିଲେ ହିଁ କହିପାରିବେ ନା। ତଥାପି ଆମେ କିଛି ଡାଇଲଗ୍ ଶୁଣିବା ପାଇଁ ମୁରଲୀ ଭାଇ ଚେଷ୍ଟା କରିବୁ ଆପଣଙ୍କୁ।
ହଉ ହଉ, ସେଇଭଳିଆ କିଛି,
ଆଜ୍ଞା ଆଜ୍ଞା ଆଜ୍ଞା,
Thank you,
ମାନେ ସେଇଭଳିଆ କିଛି ଇମୋସନାଲ ସିନ୍ ଥିବ ସେ କହିବେ, ଠିକ ଅଛି।
ହଉ ହଉ।
definitely, thank you.
Thank you.
Prakash Maharana ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ପ୍ରକାଶ ଭାଇ।
ହଁ ହଁ
ଆଜ୍ଞା,
ଆଜ୍ଞା।
ପଚାର।
ନମସ୍କାର।
ପଚାରନ୍ତୁ।
ହଁ, ଆମେ ହାପି ରଣଜିତକୁ ଦେଖି ବହୁତ ଖୁସି ଆଜି ଏବେ। ଆଉ ସେ ଆମେ ତିନିଥର ତାଙ୍କର ନାଟକ ଦେଖିଛୁ ଭୁବନେଶ୍ୱରରେ।
ବାহ, କୋଉଟା?
ଓ ବାବା।
ପ୍ରଥମେ ଖଞ୍ଜା ନାଟକ ଦେଖିଥିଲୁ ଦିଥର, 16ରେ କଳା କେନ୍ଦ୍ରରେ କରିଥିଲେ, ଆଉ 17ରେ ବି ପଞ୍ଚମ ବେଦ ଅନୁଷ୍ଠାନ ହରେନ ବାବୁ ଡାକିଥିଲେ, ସେଠି ମଞ୍ଚସ୍ଥ କରିଥିଲେ।
ଖଞ୍ଜା? ଖଞ୍ଜା, ହୁଁ,
ଆଉ ତୃତୀୟ ଥର ଦେଖିଥିଲୁ 2021ରେ ସୁରଜ କା ସାତୱା ଘୋଡ଼ା।
ହୁଁ। ହଁ।
ଆଉ ମାଇ ଫେଭରେଟ୍ ମୁଭି, ବହୁତ ବଢ଼ିଆ,
ବହୁତ ବଢ଼ିଆ।
ହଁ, ତେଣୁ ମୋ ପଚାରିବା କଥା ହେଲା ଯେ ସେ ପ୍ରତିବର୍ଷ କାହିଁ ଆସୁନାହାନ୍ତି ଭୁବନେଶ୍ୱରକୁ ନାଟକ କରିବା ପାଇଁ?
ବହୁତ ବଢ଼ିଆ। କୁହନ୍ତୁ।
ତାଙ୍କ ସଂସ୍ଥା ତରଫରୁ।
ଜବାବ ଦିଅନି।
ଜବାବ ମାଗେ ଓଡ଼ିଶା।
ନା, ମୁଁ ଆସିବା ପାଇଁ ବହୁତ ଚାହୁଁଛି, କିନ୍ତୁ କିଛି ଯୋଗାଯୋଗ ହେଇପାରୁନି ବୋଧେ। ତାପରେ ମୋର ସବୁ ନାଟକ ଯେଉଁଗୁଡ଼ା ମୁଁ ଦିଲ୍ଲୀ ବମ୍ବେରେ କରୁଛି, ବଡ଼ କାଷ୍ଟର, 20 ଲୋକ, 21 ଲୋକ, ତେଣୁ ଏଠି ଯେଉଁ ସବୁ, ହଁ, ସେସବୁ, ତେଣୁ ଏତେ ଲୋକଙ୍କର ଡେଟ୍ସ ଫେଟ୍ସ ମିଳିବାଟା କଷ୍ଟ।
ଯିବା ଆସିବାରେ ପଇସା ସରିଯିବ।
ତାପରେ ଡେଟ୍ସ ମିଳିଲେ ଯେତିକି ପଇସା ମିଳିବ ସେଥିରେ ଡ୍ରାମା ଗ୍ରୁପ୍ ଟ୍ରାଭେଲ୍ କରିପାରିବନି, ତେଣୁ ଟିକେ ଅସୁବିଧା। କିନ୍ତୁ ଆମେ ଚେଷ୍ଟା କରିବା ଆହୁରି ଆହୁରି ଆସିବା ପାଇଁ ଚେଷ୍ଟା କରିବା।
ତାମାନେ ଓଡ଼ିଶା ଆସିବା ପାଇଁ ଟିକେ କମ୍ ଲୋକରେ ନାଟକ କଲେ ଆମେ ସେ ସେୟା କହୁଛନ୍ତି।
ହଁ, ଟିକେ କମ୍ ହଉ କରିବା।
ଆଜ୍ଞା।
Thank you, phone କରିଥିଲେ ପ୍ରକାଶ ଭାଇ।
ହାପି ଭାଇ, ଆପଣଙ୍କୁ ଲାଗୁଛି କି ଯଦି ସିତାରେ ଜମିନ ପର କରିନଥାନ୍ତେ ହାପି ରଞ୍ଜିତଙ୍କ ଚର୍ଚ୍ଚା ବେଶୀ ହେଇନଥାନ୍ତା? କାହିଁକିନା ଆମେ ଆପଣଙ୍କୁ ଚର୍ଚ୍ଚାରେ ଦେଖିଛୁ, ମୁଁ ସନ୍ଦୀପ ଭୈୟା ବୋଧେ ଦେଖିଲି ଆପଣଙ୍କ ପାଇଁ ଆଉଥରେ, ଆଉ ମୋତେ ଲାଗିଲା କି ଆପଣ ଆଉ ସନ୍ଦୀପ ଭୈୟା ବୋଧେ ଦି ଭାଇ।
ଓକେ,
ମୁଁ ପ୍ରଥମ ଯେତେବେଳେ ଦେଖିଲି ମୁଁ ଭାବିଲି ଆପଣ ବୋଧେ ଦି ଭାଇ, because ଆପଣ ବି ସେମିତି ବି ଦେଖାଯାଉଛନ୍ତି।
ଆଚ୍ଛା,
ଆପଣ କହେ କମ୍ପ୍ଲିମେଣ୍ଟ ଦେଇଛନ୍ତି ସେଠିକି?
ନାଇଁ, ମୋତେ କେବେ ସେମିତି ତ କମ୍ପ୍ଲିମେଣ୍ଟ ଆପଣ ଦେଉଛନ୍ତି, thank you.
But Sandeep ଭାଇର ଯେଉଁ ଚରିତ୍ରଟି ଆପଣ କରିଥିଲେ, ଯେଉଁ ଟିଚର ଚରିତ୍ର, ସେଟା କ'ଣ ବାପାଙ୍କୁ କପି କରିଥିଲେ?
ନାଇଁ, ସେଟା ମୁଁ
ଟିକେ ଲାଲଚି ଟିଚର ଥିଲେ।
ନାଇଁ ବାପା।
ଓଝା ସାର୍ଙ୍କୁ ଅବଜର୍ଭ କରିଥିଲି।
ଆଚ୍ଛା।
ଆପଣ ଯେ IAS coaching ଦେଉଛନ୍ତି ନା ଓଝା ସାର୍,
ହଁ ହଁ
ହୁଁ ହୁଁ ହୁଁ
ସେ ତାଙ୍କୁ ମୁଁ ନେଇଥିଲି ଆଜ୍ ଇନ୍ସପିରେସନ୍।
ହଁ ହଁ ହଁ।
ଓକେ,
ମାନେ ଆପଣଙ୍କୁ ଯଦି ଆକ୍ଟିଂ ବିଷୟରେ ଜାଣିବାର ଟିକେ ଇଣ୍ଟରେଷ୍ଟ ଆଉ ଅଛି ତାହେଲେ ମୁଁ କହୁଛି, ମୁଁ ପ୍ରାୟ ଆପଣ ମୋର ଇଣ୍ଟ୍ରୋଡକ୍ସନରେ କହୁଥିଲେ ନା BA pass ଭଳି ଚରିତ୍ର କାହିଁକି,
ୟେସ୍,
ହୁଁ ହୁଁ।
ମୁଁ ଆପଣ ଯଦି ଦେଖିବେ 10-12ଟା ବର୍ତ୍ତମାନ ପର୍ଯ୍ୟନ୍ତ କାମ କରିଛି, ମୁଁ ଭାରି ଚେଷ୍ଟା କରିଛି ଯେ ମୋର ସବୁଠି କାମଟା ଅଲଗା ହଉ।
ଟ୍ରୁ।
ଆରେ ଆପଣ ତ ଜଣା ବି ପଡ଼ିଲେନି ବିଏ ପାସ୍ରେ, ଟିକେ ଘିଞ୍ଜିଡ଼ା ଟିକେ ଚୁଟି ଫୁଟି ଲଗେଇ।
ତେଣୁ ହଁ, କ୍ରସ୍ ଡ୍ରେସର, ଲମ୍ବା ଚୁଟି।
ହଁ,
ତାପରେ ଆପଣ ଦହନ ଦେଖିଲେ ସେଥିରେ ଅନେକ ଗୁଡ଼ାଏ
ବହୁତ
ସେଥିରେ ବହୁତ ଗୁଡ଼େ କ୍ୟାରେକ୍ଟର
କ୍ୟାରେକ୍ଟର କରିଛି,
ବହୁତ
ଆପଣ।
ବହୁତ ଗୁଡ଼ାଏ କ୍ୟାରେକ୍ଟର।
ବହୁତ କ୍ୟାରେକ୍ଟର।
ତାପରେ ଆପଣ ହଁ, ଓମରତା ଦେଖିବେ ସେଥିରେ ଟେରରିଷ୍ଟ।
ଉମେତା ରାଜକୁମାର ରାଓଙ୍କ ସହିତ
ତେଣୁ ମୁଁ ସବୁବେଳେ ଗୋଟେ ଚେଷ୍ଟା କରିକି ମୋ ନିଜ ଲୁକ୍ଟା ଅଲଗା ହଉ, କ୍ୟାରେକ୍ଟର୍ସଟା ଅଲଗା ହଉ, ସେଇଟା ଟିକେ ସମୟ ବି ଲାଗେ। କାରଣ ମୋତେ ନୂଆ ନୂଆ ଲୋକ କହିଲେ ତମେ ଡିସାଇଡ଼୍ କର କ'ଣ ହେବ, ତାହେଲେ କାମଟା ସେ ଅନୁସାରେ ମିଳିବ ନା। ଯେମିତି ପୁଲିସ ହେଲା ମାନେ ପୁଲିସ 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 ଚାଲିଲା। ମୁଁ କହିଲି ନା, ମୁଁ ସେଇଆ ହେବା ପାଇଁ ଚାହୁଁନି, କାରଣ ମୁଁ ଜଣେ ଆକ୍ଟର, ମୁଁ ଅଲଗା ଅଲଗା ଚରିତ୍ର କରିବି। ସେଥିପାଇଁ କଣ୍ଟିନ୍ୟୁଅସ୍ ଡିସିସନ୍ ନେଲି ଯେ ମୁଁ ଗୋଟେ ରୋଲ୍ ଯାହା ମିଳିଲା ତା ପରଟା ତାଠୁ ଡିଫରେଣ୍ଟ ହେବା ଦରକାର। ସେଥିପାଇଁ ଅଲଗା ଅଲଗା ରୋଲ୍ କଲି। ଆଉ ସବୁବେଳେ ମୋର ଗୋଟେ ଚେଷ୍ଟା ଥାଏ ସେ ରୋଲ୍ଟାକୁ କେମିତି ଅଲଗା କରିବି। ତା ପାଇଁ ମୋର ନିଜର ପ୍ରୋସେସ୍ ଅଛି। ଓଝା ସାର୍ଙ୍କଠୁ ଇନ୍ସପାୟାର ହେଇକି ଯେଉଁ ସନ୍ଦୀପ ଭୈୟା କହୁଛନ୍ତି, ସେଥିରେ ମୁଁ କହିହେବ ତ ଆକ୍ଟିଂ ଟେକ୍ନିକ୍ ଅନୁସାରେ, ହଁ, ସେଥିରେ ମୁଁ ପ୍ରାୟ ଗୋଟେ ଆନିମଲ୍ ଇନଷ୍ଟିଙ୍କ୍ଟକୁ ନେଇକି ସବୁ କ୍ୟାରେକ୍ଟରରେ କାମ କରେ।
ହଁ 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 ହଁ।
ଯଦି ସେଟା ଦେଖିବେ ତାହେଲେ ସେଥିରେ ଚିଲର କ୍ୟାରେକ୍ଟର ଅଛି, ସେ ବାରମ୍ବାର ଦୁଇଟା ହାତ ଉଠେଇବ, ଟିକେ ନାଜାଲ ଟୋନ୍ରେ କଥା କହିବ, ସେସବୁ ଜିନିଷ କରିକି, ହଁ,
ହୁଁ, ଲାଲଚି ଟାଇପ୍। ହଁ,
ଆଣ୍ଡ ମାନେ କୋଶ୍ଚିନ୍ ବି ଲାଷ୍ଟରେ ପଚାରୁଛନ୍ତି, ଟିଚର୍ସ ମାନେ ପଚାରନ୍ତି ତ ହବ କି ନାହିଁ?
ସେସବୁ ଜିନିଷ କରିକି, ହଁ,
ହଁ।
ସେସବୁ ଟିକେ ଟିକେ ନିଜ ନିଜ ଆକ୍ଟିଂ ଖୋରାକ ମିଟା ହେଉଛି।
ଚୁଟି ବି କାଟିଥିଲେ, ତା ପରେ ସର୍ଟ ହେଇଥିଲା।
ହଁ, ଆକ୍ଚୁଆଲି ଚୁଟି କାଟିଥିଲି ସେଇବେଳେ ମୁଁ ଅମିତାଭ ବଚ୍ଚନ ସାଙ୍ଗରେ ଫିଲ୍ମ କରୁଥିଲି, ତା ପାଇଁ କାଟିଥିଲି।
ହୁଁ ହୁଁ।
ଓକେ,
ସେଟା ଗୋଟେ ପାଗଳଖାନାର ସେଟଅପ୍ରେ ହେଇଛି, ତା ପାଇଁ ମୁଁ ଚୁଟି କାଟିଥିଲି। ସେଇ ସମାନ ସମୟରେ ଏଇଟା ବି ସୁଟିଂ ହେଉଥିଲା, ତ ଏଟାକୁ କରିବାକୁ ପଡ଼ିଲା ସମାନ ଲୁକ୍ରେ।
କଥା ଆଗକୁ ମଧ୍ୟ ଜାରି ରଖିବା ହାପି ରଣଜିତଙ୍କ ସହିତ, ଆପଣମାନେ ମଧ୍ୟ କଥା ହେଇପାରିବେ।
କିଛି ସ୍କ୍ରିପ୍ଟ ତାଙ୍କର ବି ଖୋଲିବା, ତାଙ୍କର ବି ଆମେ ଆଉ କିଛି ବହିରେ ଲେଖା ହବ।
କିଶୋର ପଟେଲ ଅଛନ୍ତି ଆମ ସହିତ।
ବଲାଙ୍ଗୀରରୁ ନମସ୍କାର।
ନମସ୍କାର
ନମସ୍କାର।
ନମସ୍କାର ନମସ୍କାର,
ଆଜ୍ଞା,
ହଁ ଭାଇ, ଯେବେ କେବି।
କେମିତି ଅଛନ୍ତି?
ହ୍ୟାଲୋ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ
ବହୁତ ବଢ଼ିଆ ଅଛୁ। କ'ଣ ପଚାରିବେ?
ଜାଣିପାରିଲେ କି?
ଆଜ୍ଞା ସାର୍, ଜାଣିପାରିଲୁ କିଶୋର ସାର୍।
ବଲାଙ୍ଗୀର ଅଭିନେତା କିଶୋର ପଟେଲ।
ଆଜ୍ଞା,
ଆଜ୍ଞା।
ହଁ, ହାପି ଭାଇ, ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ବଢ଼ିଆ ଅଛି।
ଆପଣଙ୍କ ଏ ଅଭିନେତା ଲାଇଫଟା କେବେ ଷ୍ଟାର୍ଟ ହେଲା?
ଓ ଛୁଆବେଳୁ।
ଛୁଆ
ହଁ,
ମୁଁ ବି, ମୋର ବି ସେମିତି ଛୋଟ ବେଳୁ ହେଇଯାଇଥିଲା। ହଁ, ଗୋଟେ ଭଲ।
thank you କିଶୋର ଭାଇ। କିଶୋର ଭାଇ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ହଁ।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ବୁଢୀ ମ୍ୟାଡାମ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରଣଜିତ ବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା। ଗର୍ବର ଲାଗୁଛି ଯେ ଆମ ଓଡିଆ ପୁଅ ଯାଇକିରି ବମ୍ବେରେ, ଖୁସି ଲାଗୁଛି ହାପି ରଣଜିତ ବାବୁଙ୍କୁ।
ହଁ
ରଣଜିତ ବାବୁ, ଏବେ ଓଡ଼ିଆ ବା ଆମ ଓଡିଶାରେ ଯାତ୍ରା ଯୋଉ ପାର୍ଟି ଯୋଉଗୁଡାକ, ଏଟା ଟିକେ ଡେଭଲପ କଲାଣି, ବହୁତ ଆଗେଇଲାଣି, ଯାହା କେପି ସାର୍ ବହୁତ ଜାଣିଛନ୍ତି, ଆପଣ ବି ଜାଣିଥିବେ ଅଭିନେତା ହିସାବରେ।
ଆଜ୍ଞା, ହଁ,
ତେବେ ଗୋଟେ ସମୟରେ ଭୁଲିଗଲି ତାଙ୍କ ନାଁଟା, ହିନ୍ଦୀର ଯୋଉ ଆକ୍ଟର ଭିଲେନ କରନ୍ତି, ଆସିକିରି କାମ କରୁଥିଲେ ଓଡ଼ିଆ ଯାତ୍ରା ଶିଳ୍ପରେ। ତ ମୁଁ
ଶକ୍ତି କପୁର।
ଶକ୍ତି କପୁର।
କହିବି ଶକ୍ତି କପୁରଜୀ, ସେମିତି ମୁଁ କହିବି ହାପି ରଣଜିତ ବାବୁଙ୍କର ସେମିତି କିଛି ଅଭିଳାଷ ଅଛି କି? ଆଉ ଓଡ଼ିଆ ସିନେମା ହଉ, ଯାତ୍ରା ହଉ ବା ଓଡ଼ିଆ ନାଟକ, ଏସବୁକୁ ଆଗେଇବାରେ କଣ ଆପଣଙ୍କର ରହୁଛି ମନୋବୃତ୍ତି କଣ, ଯେହେତୁ ଓଡ଼ିଆ ପୁଅ ଜଣେ?
ବାह।
ହଁ, ଦେଖନ୍ତୁ, ତିନିଟାକ ଅଲଗା ଅଲଗା ବିଧା, ଯାତ୍ରା ହଉ, ନାଟକ ହଉ, ସିନେମା ହଉ ବା ଟିଭି ହଉ, ଚାରିଟାକ ଅଲଗା ଅଲଗା ବିଧା। ଆଉ ଓଡ଼ିଆ ପୁଅ ହିସାବରେ ଓଡ଼ିଶା ପାଇଁ କରିବାର ମୋର ବହୁତ ମନ ଅଛି। ବୋଧ ହୁଏ ନେକ୍ସଟ ଇୟର ସୁଦ୍ଧା ଆପଣ କିଛି ଭଲ ଖବର ପାଇବେ ବୋଲି ମୋର ଆଶା। ଆଉ ଯାତ୍ରା କଥା କହିବାକୁ ଗଲେ ଯାତ୍ରା ବହୁତ ସମୃଦ୍ଧ ଶୈଳୀ ନିଜ ହିସାବରେ, ସେଟା ଗୋଟେ ଅଲଗା ପ୍ରକାରର ଆର୍ଟ, ଆଉ ତାକୁ ନେଇକି ମୁଁ ବହୁତ ଗର୍ବିତ। କାରଣ ବାହାରେ କୁଆଡ଼େ ଗଲେ ଆମେ ଓଡ଼ିଆ ଯାତ୍ରାକୁ ନେଇକି କାଫି ଚର୍ଚ୍ଚା ହୁଏ, ତେଣୁ ସେଟା ତ ଆମ ପରିଚୟ। ଯଦି କିଏ, କାରଣ ମୁଁ ଏକଲା କରିପାରିବି, ଫିଲ୍ମ ଚାହିଁଲେ ମୁଁ ହୁଏତ କରିପାରେ, ଟିଭି କରିବାର ବହୁତ କିଛି ମନ ନାହିଁ ମୋର। ନାଟକ ବନ୍ଦ କରିବିନି, ଓଡ଼ିଶାରେ ନାଟକ କରିବି, ଫିଲ୍ମ କରିବାର ଯୋଜନା କରୁଛି। ଯାତ୍ରାଟା ମୁଁ ନିଜେ କରିପାରିବିନି, ଯଦି କିଏ ଡାକିବେ ନିଶ୍ଚୟ ଭାବରେ କରିବି, କାହିଁ କରିବିନି,
ଆସିବେ କରିବା ପାଇଁ?
क्या बात है।
ନିଶ୍ଚୟ କରିବି, କାହିଁ କରିବିନି? କାରଣ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ନା, ଆପଣ ଚାରି ସାଇଡ଼୍ ଅଡ଼ିଏନ୍ସ, ଏତେ ଲୋକ, ତ it's a different medium.
2-3 ହଜାର ଅଡ଼ିଏନ୍ସ।
ହଁ, it's a different medium, I would love to do. ଯଦି କିଏ ଡାକନ୍ତି ନିଶ୍ଚୟ ଆସିବି।
NSD ପାଠପଢ଼ା ସରିବା ପରେ ଆପଣ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ ଜଏନ୍ କଲେ, ଅନୁପମ ଖେରଙ୍କ ଇନଷ୍ଟିଟ୍ୟୁଟ୍ରେ ସେଠି ପଢ଼ାଇବା ପାଇଁ ଜଏନ୍ କଲେ ଏବଂ ବିଭିନ୍ନ ଇନଷ୍ଟିଟ୍ୟୁଟ୍ରେ ପଢ଼ାଇବା ଆରମ୍ଭ କଲେ।
ହଁ ହଁ
ସେଇଟା କାହିଁ ଆସିଲା? ପ୍ରାୟ NSD ପରେ ସମସ୍ତେ ଟ୍ରାଏ କରନ୍ତି ଇଦର ଘରକୁ ଫେରିବେ ଅର୍ ମୁମ୍ବାଇ ଯାଇ ଷ୍ଟ୍ରଗଲ୍ କରିବେ।
ହଁ ହଁ ହଁ।
ହାପି କ'ଣ ଚାହିଁଥିଲେ? ହାପି ଇଆଡ଼ୁ କୁଆଡ଼େ ପଶିଲେ?
ସେଟା ଯେମିତି ଆକ୍ଟିଂ କହିଲେ ବାପାଙ୍କଠୁ ଆସିଛି, ଦାଦା ଯେମିତି ଆସିଛି, ସେମିତି I think ପଢ଼େଇବାଟା ବି ବାପାଙ୍କଠୁ ଆସିଛି ବୋଧେ।
ଆଜ୍ଞା।
ବାପାଙ୍କୁ ପଢ଼ିବା ପାଇଁ ବହୁତ ଭଲ ଲାଗେ ମୋତେ।
କିନ୍ତୁ ବାପାଙ୍କଠୁ ଆପଣଙ୍କୁ ପଢ଼ିବାକୁ ଭଲ ଲାଗେନି?
ନାଇଁ, ବହୁତ ଭଲ ଲାଗେ, ଯାହା ଶିଖିଛି ତାଙ୍କଠୁ ଶିଖିଛି।
ଆପଣ ତାହେଲେ ଇଂଲିଶ କାହିଁ ନେଲେନି?
ଇଂଲିଶ ନେଲିନି କାରଣ ସବୁବେଳେ ଶୁଣିପାରିବିନି। ବାୟୋଲୋଜିଟା ନେଲି, ମୁଁ କହିଲି ସେଟା ଠିକ୍, ଟିକେ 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 ଡିଷ୍ଟାନ୍ସ ରହିବ।
ବାପା ପଢ଼େଇ ପାରିବେନି
ହଁ, କିନ୍ତୁ ବାପା ସବୁ ଇଂଲିଶରେ ତ ପଢ଼ିକି ପଢ଼େଇବେ ନା, କିନ୍ତୁ ଇଂଲିଶ ନେଇଥିଲେ ଭଲ ହେଇଥାନ୍ତା ବୋଲି କହୁଛି।
ବିଷ୍ଣୁ ସାହୁ ସାର୍, ବିଷ୍ଣୁ ସାହୁ ସାର୍ ପୁଅ ବୋଲି କେବେ ଗାଳି ଦେବାରେ କମ୍ କରନ୍ତିନି। ମୁଁ ଦେଖିଛି, ଭୁଲ ଭାଲ ହେଲେ ଆଜ୍ଞା ସେ ପୁଅ ବୋଲି ବି ଛାଡ଼ନ୍ତିନି, ସେ ସେଇଠି ଗାଳି ଦିଅନ୍ତି।
ସେ,
କିନ୍ତୁ ମୁଁ ଗୋଟେ କଥା କହିବି, ବାପା ବହୁତ ଚାହୁଁଥିଲେ ଯଦି ମୁଁ ନାଟକ କରିବି ତାହେଲେ ଇଂଲିଶ ନିଏ ବୋଲି। ମୁଁ ବାପାଙ୍କ ପଢ଼େଇବେନି ବୋଲି ବାୟୋଲୋଜି ନେଲି, ଚିତ୍ରଫିତ୍ର ହେଉଥିଲା ସେଥିରେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଯଦି ବାପାଙ୍କ କଥା ମାନିକି ଇଂଲିଶ ପଢ଼ିଥାନ୍ତି ତାହେଲେ ମୁଁ ବହୁତ ଭଲ କରିଥାନ୍ତି, ଇନଫ୍ୟାକ୍ଟ ବହୁତ ଭଲ କରିଥାନ୍ତି।
ମାନେ ଆହୁରି ବହୁତ ଭଲ କରିଥାନ୍ତେ।
ମାନେ କାରଣ ଓଡ଼ିଶାରେ କ'ଣ କି ଏତେ ଆମେ ଫୋକସ୍ ନୁହେଁ ତ କ'ଣ କରିବା, ତା ପାଇଁ କ'ଣ କରିବା। ମୁଁ ଛୁଆବେଳେ ଜାଣିନଥିଲି ଟୋଟାଲି ମୁଁ ଆକ୍ଟିଂ କରିବି ବୋଲି, କାରଣ ଘରେ ତ ଡିସାଇଡ଼େଡ଼ ଥିଲା କି ଭାଇ ଆକ୍ଟିଂ କରିବ, ସେ ଚାହୁଁଥିଲେ ମୁଁ ପାଠ ପଢ଼ିକି ଡକ୍ଟର ହୁଏ, ତେଣୁ ଡକ୍ଟର ହେବା ପାଇଁ ବାୟୋଲୋଜି ପଢ଼ୁଥିଲି।
ଆଜ୍ଞା।
କିନ୍ତୁ ଆକ୍ଟିଂ ଏତେ ଦୂର ଆସିବି ଜାଣିଥିଲେ ମୁଁ ଲିଟରେଚର୍ ପଢ଼ିଥାନ୍ତି, ବେଟର୍ ହେଇଥାନ୍ତା ବୋଧେ। କିନ୍ତୁ ବର୍ତ୍ତମାନ ସବୁ ପଢ଼ିଦେଲିଣି ଏତେ।
ଆପଣଙ୍କ ଜୀବନରେ ଗୌରୀ ବି ଅଛନ୍ତି।
ହଁ,
ଗୌରୀକୁ କୋଉଠି ପାଇଲେ?
NSD, National School of Drama.
NSD ଏକା କ୍ଲାସମେଟ୍?
ହଁ, ଏକା କ୍ଲାସ୍।
ମାନେ ଆପଣ ତାଙ୍କୁ ପ୍ରପୋଜ କରିଥିଲେ ନା ଗୌରୀ ଆପଣଙ୍କୁ ପ୍ରପୋଜ କରିଥିଲେ?
କେହି କାହାକୁ ପ୍ରପୋଜ କରିନାହାନ୍ତି, ନାଟକ ଦୁଇ ଜଣଙ୍କୁ ପ୍ରପୋଜ କଲା, ନାଟକ ପାଇଁ ଏକାଠି ହେଇଗଲା।
ମାନେ ନାଟକ କରୁ କରୁ ସେଇଥିରେ ଯୋଉ କୁହା ଡାଇଲଗରେ ସେଥିରେ ହେଇଗଲା
ନାଇଁ, ଯେମିତି ଆପଣ କହୁଥିଲେ ନା, କିଛି ଲୋକ ଓଡ଼ିଶା ଫେରିବେ ନା ଗାଁକୁ ଫେରିବେ ନା ନାଟକ କରିବେ।
ଆଜ୍ଞା।
ଆମ ଦୁଇ ଜଣଙ୍କର ସ୍ୱପ୍ନ ଥିଲା ନାଟକ ଭଲ ହେଇପାରିବ, ଟିକେଟେଡ଼ ଅଡ଼ିଏନ୍ସ କ୍ରିଏଟ୍ କରିବା।
ଅଡ଼ିଏନ୍ସ।
ଦୁଇ ଜଣଙ୍କର ନାଟକ କରିବା ମୁଣ୍ଡରେ ଥିଲା, ତେଣୁ ଆଉ କେହି ସାଥ ଦେଲେନି, ଯେ ପଳେଇଲେ ପଳେଇଲେ, ଆମେ ଦୁଇ ଜଣ ରହିଗଲୁ। ଆମେ
କଳି ଝଗଡ଼ା ହେଲେ କ'ଣ ଡାଇଲଗ ମାରନ୍ତି, ଫୋପଡ଼ା ଫିଙ୍ଗା ହୁଏନି?
ନାଇଁ, ଝଗଡ଼ା ଫଗଡ଼ା ହୁଏନି, ଝଗଡ଼ା ହୁଏନି, କାରଣ ସବୁବେଳେ କୋଉଟା ନେକ୍ସଟ ନାଟକ ନା, ବିଲକୁଲ ହୁଏନି।
ଏମିତି କେମିତି ହୁଏ ଝଗଡ଼ା ହୁଏନି?
ଆମ ଝଗଡ଼ା କ'ଣ ହବ ମୁଁ କହୁଛି, ଆମ ଝଗଡ଼ା ଯଦି ହୁଏ ଷ୍ଟୁଡେଣ୍ଟକୁ ନେଇକି ହୁଏ, କାରଣ ତାର ଫେଭରେଟ୍ ଷ୍ଟୁଡେଣ୍ଟ ଅଲଗା, ମୋର ଫେଭରେଟ୍ ଷ୍ଟୁଡେଣ୍ଟ ଅଲଗା।
ହଁ, କ'ଣ ହୁଏ?
ଆଚ୍ଛା।
ଆମ ଝଗଡ଼ା ଗୁଡ଼ା ଟିକେ ଡିଫରେଣ୍ଟ ପ୍ରକାର। ହେ ତୁ ତମ ଛୁଆଟା ଖରାପ କଲେ, ମୋର ଛୁଆ ଗୁଡ଼ା ଠିକ୍ କଲେ। ଆମ ଷ୍ଟୁଡେଣ୍ଟକୁ ନେଇକି ଝଗଡ଼ା। ଆଉ ପାଠପଢ଼ା କେମିତି ହେବ, କାରଣ ମୁଁ ଟିକେ ଟେଢ଼ା ପ୍ରକୃତିର ଲୋକ, ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ବସିବି, ରୋଡ଼ରେ ଚା ପିଇବି, ମୋର ସବୁ ଚଳେ। ଯଦିଓ ବାକି ଯେଉଁ ଆମର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଫ୍ୟାକଲ୍ଟି, ସେମାନେ କହିଲେ ଆରେ ଟିଚର ଟିଚର ଭଳିଆ ହେବନି, ତୁ କ'ଣ ତାଙ୍କ ଭଳିଆ ହେଇଯାଉଛୁ।
ସାଙ୍ଗ ହେଇକି ବୁଲୁଛ,
ମୁଁ କହିଲି ନା, ମୁଁ ତ ହେଇପାରିବିନି, ମୋର ଷ୍ଟାଇଲଟା ଅଲଗା, ତାଙ୍କର ଷ୍ଟାଇଲଟା ଅଲଗା। ତେଣୁ ତାକୁ ନେଇକି ଟିକେ ନୋକଝୋକ ହୁଏ ଯେ ଟିଚର କେମିତି ହେବା ଦରକାର। ଆଉ I think ଦୁଇ ଜଣ ଯାକ ଠିକ୍, ସେ ତାଙ୍କ ବାଟରେ ଠିକ୍, ବାସ୍ ବାସ୍, ସେ ତାଙ୍କ ବାଟରେ ଠିକ୍, ସେ ଭାରି ଭଲ।
ଦି ଜଣ ଯାକ ଦି ଜଣଙ୍କ ବାଟରେ ଠିକ ଅଛନ୍ତି। ପୁଅଟିଏ,
ସେ ତାକୁ ତା ନାଁ ହେଉଛି ଲକି।
କ'ଣ ନାଁ ତାଙ୍କର? ଓକେ।
ମାନେ ଇଏ ଜର୍ଣ୍ଣି ଚାଲିଲା ବାପି ହାପି ଲକି।
ହଁ,
ତାହେଲେ ସିଏ ଆମଦାନୀ ସୂତ୍ରୁ ସିଏ ବି ଆକ୍ଟିଂ କରିବେ?
ସେ ଡିସାଇଡ୍ କରିବ।
ଜେଜେବାପା ବାପା ବାପା ହେଲା।
ସମୟ
ସେ ସମୟ ଡିସାଇଡ୍ କରିବ, ମୁଁ ଆଉ।
ତଥାପି ତାଙ୍କ ଭିତରେ ଦେଖୁଛନ୍ତି ଆପଣ ଭଳିଆ କିଛି କ୍ରିଏଟିଭିଟି କରିବା, ଡିରେକ୍ସନ ମୁଣ୍ଡ ଲଗେଇବା?
ଲାଇଟିଂରେ ତାର ବହୁତ ଇଣ୍ଟରେଷ୍ଟ, କାରଣ ମୁଁ ଯେତେବେଳେ ଲାଇଟିଂ କରୁଛି, ସେ ଯାଇକି ମୋ ପାଖରେ ଲାଇଟିଂ କରୁ।
ଆପଣ ପିଲାକୁ ଲୁଚଉନାହାନ୍ତି ତ ଦଶମ ଯାଏ ପଢିବ କହିକି?
ନାଇଁ ନା, ମୁଁ ତ ଓଲଟା ପିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟୋରି କହୁଛି। ମୁଁ ବର୍ତ୍ତମାନ ନାଟକ ବହୁତ ଲେଖୁଛି। ଏବେ ଗୋଟେ ନାଟକ ଲେଖିଥିଲି, ସେଥିରେ କିଛି ବ୍ୟାଡ୍ ଲାଙ୍ଗୁଏଜ୍ ଥିଲା, ଯାହା ଥିଲା ତାଙ୍କର। ଆଉ ସେ ବାଇଚାନ୍ସ ସବୁ ଯାକ ନାଟକ ଦେଖୁଛି, ସେ ତାକୁ ଶୁଣିଲା, ରିପିଟ୍ କଲା ଲାଙ୍ଗୁଏଜ୍।
ବାସ୍।
ସମସ୍ତେ କହିଲେ, ଆରେ ଛୁଆଟାକୁ ଖରାପ କରିଦେଲ, ଏ କରିଦେଲ। ମୁଁ କହିଲି ରୁହ। ତାକୁ ମୁଁ ଡାକିକି ନେଲି, ମୋର ମାନେ ସେଟା ଗୋଟେ ଭଲ ଫିଲ୍ମ ହେବ। ମୁଁ ତାକୁ ଡାକିକି ନେଲି ସମୁଦ୍ର କୂଳକୁ। ମୁଁ କହିଲି, କ'ଣ କହିଲୁ ସେଠି? ଡରିଗଲା ସେ, କହିଲା ନାଇଁ ନାଇଁ, ମୁଁ କିଛି କହିନି। ମୁଁ କହିଲି ନାଇଁ ନାଇଁ, କ'ଣ କହିଲୁ? ଏଇଆ କହିଲୁ ତ। ତାକୁ ଆଶ୍ଚର୍ଯ୍ୟ ଲାଗିଲା, ଇଏ କ'ଣ ମୋତେ ଗାଳି ଶିଖେଇଲାଣି। ମୁଁ କହିଲି ଆହୁରି 200 400 ଗାଳି ଅଛି, ମୁଁ ସବୁ ଶିଖେଇଦେବି, କିନ୍ତୁ ସେଟା ଗୋଟେ ସମୟ ଆସିଲେ ଶିଖା ହେବ ନା, ଏଇନା କ'ଣ କହିବୁ ତୁ? କହିଲା ଆଚ୍ଛା। ମୁଁ କହିଲି ତୁ ମୋ ଚପଲଟା ପିନ୍ଧିଲୁ? କହିଲା ଏଇଟା ବଡ଼ଟା, ଏଇଟା ମୁଁ କେମିତି ପିନ୍ଧିବି? ମୁଁ କହିଲି ସେମିତି କିଛିଟା ଭାଷା ଥାଏ ଯାହାକୁ ବଡ଼ ଲୋକ କହିପାରିବେ, କାରଣ ସେ କେଉଁଠି କୁହାଯିବ, କେମିତି କୁହାଯିବ, ତାକୁ ଥରଟେ ବୁଝେଇଛି, ତାପରେ ଆଉ କେବେ ବି ସେ ଲାଙ୍ଗୁଏଜ ୟୁଜ୍ କରୁନି, ବୁଝିଗଲା।
ବାह।
ତେଣୁ ମୋର ଷ୍ଟାଇଲଟା ଟିକେ ଅଲଗା। ସେ ମୋତେ ନାଁ ଧରି ଡାକୁଛି।
ବାପା ବାପା କ'ଣ?
ନାଇଁ, ସେ ମୋ ନାଁ ଧରି ଡାକୁଛି।
Happy and lucky.
ହଁ, ବାସ୍ ଦୁଇ ଫ୍ରେଣ୍ଡ ହିସାବରେ, ମାନେ ଏଇଟା ଗୋଟେ ବୋଧେ ଏକ୍ସପେରିମେଣ୍ଟ, ମୁଁ ମୋ ନିଜ ଅନୁସାରେ ଚାଲିଛି, ଦେଖାଯାଉ।
ଜେନେରେସନ ଚେଞ୍ଜ, ଆପଣ ବାପା ସହିତ ଆପଣ ଯେତେବେଳେ ନିଜେ ବାପା ହେଲେ, ଦିଟା ଜେନେରେସନକୁ ଆପଣ ଏନ୍ଜୟ କଲେ।
ହଁ,
ହ୍ୟାପି ରଞ୍ଜିତ ମାନେ ଆକ୍ଚୁଆଲି ନିଜେ ରଖିଛନ୍ତି ନା ସ୍କୁଲ ନାଁ ପୁରା ସେମିତି ଲେଖା ହେଇଥିଲା?
ନାଇଁ ନାଇଁ, ସ୍କୁଲ ନାଁଟା ବି ହ୍ୟାପି ରଣଜିତ ସାହୁ ଲେଖା ହେଇଥିଲା।
ପଚାରିନାହାନ୍ତି ଏମିତି କାହିଁ ଗୋଟେ ମତେ ନାଁ ଦେଇଛନ୍ତି ହ୍ୟାପି ରଞ୍ଜିତ?
ପଚାରିଥିଲି, ତାର ଅନେକ ଷ୍ଟୋରି, ମୁଁ କେଉଁଟା ଠିକ୍ ମୁଁ ଜାଣିନି।
କୋଉଟା କହୁନାହାନ୍ତି, ଆମେ କହିବୁ କୋଉଟା ଠିକ।
ନାଇଁ, ମୋର ଯାହା ଆକଳନ ନିଜର, ବାପାଙ୍କୁ ବୁଢ଼ୀମା ଆମର ଯେ ସେ ଡାକୁଥିଲେ ଦୁଃଖା,
ଆଚ୍ଛା।
କାହିଁକି?
କାରଣ ବହୁତ ଗରିବୀରେ ଜନ୍ମ ହୋଇଥିଲେ, ବନ୍ୟା ବାତ୍ୟା ଅଞ୍ଚଳ, ଘରେ ପଇସା ପତ୍ର ନଥିଲା, ସେ କଷ୍ଟ କରି ପାଠ ପଢ଼ୁଥିଲେ, ତାଙ୍କୁ ଦୁଃଖା କହୁଥିଲେ। ମୁଁ ଯାହା ମୋର ଭାବନା ଯେ ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ବାପା ପ୍ରଫେସର ହେଲେଣି, ଘରେ ସବୁ ଠିକ୍ଠାକ୍ ହେଇଗଲେଣି।
କିନ୍ତୁ ଆପଣଙ୍କ ବଡ଼ ଭାଇ ତ ହେଇସାରିଥିଲେ ନା?
ହଁ, କିନ୍ତୁ ମୁଁ ଆସିବା ପରେ ଖୁସିଟା ବୋଧେ ବୁଝା ହେଲା, ସେ ଭାବିଲେ ବୋଧେ ଇଏ ଖୁସି ରହୁ, ତେଣୁ ହାପି ନାଁ ଦେଇଦେଲେ।
ଆଚ୍ଛା।
କିନ୍ତୁ ଆଉ ଗୋଟେ ଥିଓରି ଅଛି, ବାପା ଯେହେତୁ ଇଂଲିଶ ପ୍ରଫେସର, ଗୋଟେ ନାଟକ ଅଛି ଡେଥ୍ ଅଫ୍ ଏ ସେଲ୍ସମ୍ୟାନ୍, ସେଥିରେ ଯେ ଲିଡ୍ କ୍ୟାରେକ୍ଟର ୱିଲି ଲୋମାନ, ତାର ଦୁଇଟା ପୁଅ, ଗୋଟେ ହାପି ଗୋଟେ ବିଫ୍।
ଆଚ୍ଛା,
ତାର ବି ଗୋଟେ ଥିଓରି ଯେ ବାପା ସେ ନାଟକରୁ ଇନ୍ସପାୟାର ହେଇକି ବୋଧେ ଦୁଇଟାକ ନାଁ ରଖିଛନ୍ତି।
ସେଇଥିପାଇଁ ଦିଟା ପୁଅ କରିଛନ୍ତି, ଗୋଟେ ବାପି ରହିଲେ, ଗୋଟେ ହାପି ରହିଲେ।
କରିଛନ୍ତି ମାନେ ସେଟା କ'ଣ ଆମ ହାତରେ? ଦୁଇଟାଙ୍କ ନାଁ ଦିଆହେଇଛି ବାପି ହାପି, ବୋଧେ ସେଥିପାଇଁ ବାପି ବିଶ୍ୱଜିତ, ହାପି ରଣଜିତ।
ରଞ୍ଜିତ ମାରିଲେ ରଞ୍ଜିତଙ୍କର ଆସୁଛି ଯେ, ସେଟା କେବେ ଦେଖିଛନ୍ତି ସର୍ଚ୍ଚ କରିକି?
ଆଚ୍ଛା, ନାଇଁ ନାଇଁ, ମୁଁ କେବେ ସାର୍
କେବେ ସର୍ଚ୍ଚ କରି ଦେଖିବେ।
ହ୍ୟାପି ରଣଜିତ ଆମ ସହିତ, ତାଙ୍କ ସହିତ କଥା ହେବା ପାଇଁ ବନମାଳୀପୁରରୁ ଅଛନ୍ତି
ନମସ୍କାର। ରମାକାନ୍ତ ଅଛନ୍ତି, ନମସ୍କାର।
ରମାକାନ୍ତ ଭାଇ। ନମସ୍କାର
ହଁ, ରଥଯାତ୍ରା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।
ଆଉ ହାପି ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ସେ ଆମର ବଲିଉଡ ଆଉ ହଲିଉଡର ଆକ୍ଟର୍ସଙ୍କ ଭିତରେ, ଆଉ ଆକ୍ଟର ଆଉ ଆକ୍ଟ୍ରେସଙ୍କ ଭିତରେ ତାଙ୍କର ଫେଭରିଟ୍ ଆଉ ବେଷ୍ଟ ଆକ୍ଟର କିଏ ଆଉ ଆକ୍ଟ୍ରେସ୍ କିଏ କିଏ ବଲିଉଡର, ଆଉ ଆମର ହଲିଉଡରୁ ଆକ୍ଟର କିଏ ଆଉ ଆକ୍ଟ୍ରେସ୍ କିଏ ଭଲ?
ଆପଣଙ୍କୁ ବହୁତ ବହୁତ ଆଜ୍ଞା।
ଆଚ୍ଛା, ହଲିଉଡରେ ଜାଣିବେ? ହଉ ହଉ, ହେଲା ଆଉ।
ଆଚ୍ଛା, ଓକେ, thank you.
ଆଚ୍ଛା, ହଲିଉଡ ପଚାରିଲେନି?
ହଲିଉଡ ପଚାରିଲେ ପରା,
ଓଲିଉଡ ହିଁ ପଚାରିଲେ ସେ।
ଆଚ୍ଛା,
ହଲିଉଡ ପଚାରିଲେ। ଆକ୍ଟିଂ ଦୃଷ୍ଟିରୁ ମୁଁ ଯାହାକୁ ବହୁତ ଭଲ ପାଏ ସେ ତ ଆଉ ଦୁନିଆରେ ନାହାନ୍ତି, ଇରଫାନ ଖାନଙ୍କୁ ମୁଁ ବହୁତ ଆଡ଼ମାୟାର କରୁଥିଲି ଆଗରୁ, ବର୍ତ୍ତମାନ ବି କରୁଛି। ହଲିଉଡ଼ରେ ମୋତେ ଡାନିଏଲ ଡେ ଲୁଇସଙ୍କର କାମ ବହୁତ ପସନ୍ଦ। ଓଲିଉଡ଼ରେ ସେମିତି ଜଣଙ୍କୁ ମୁଁ କେମିତି ବାଛିବି, ତଥାପି ରିସେଣ୍ଟଲି ମୁଁ ଦମନ ଦେଖିଥିଲି, ତେଣୁ ବାବୁସାନଙ୍କ କାମ ବହୁତ ଭଲ ଲାଗିଲା ମୋତେ, ତେଣୁ ରିସେଣ୍ଟଲି ସେଇଟା ଦେଖିଛି ବୋଲି ତାଙ୍କ ନାଁ କହିବି, କେମିତି ଜଣେ ବୋଲି ଫେଭରାଇଟ୍
ଓକେ।
ଆପଣ ମାନେ ଦେଖନ୍ତି, ମାନେ
କହିପାରିବିନି।
ଓଡ଼ିଆ ଫିଲ୍ମ ଦେଖିବାର ସୁଯୋଗ ମିଳେ?
ଓଡ଼ିଆ ଫିଲ୍ମ ଦେଖିବା ସୁଯୋଗ ମିଳେ? ପ୍ରାୟ ସବୁ ଫିଲ୍ମ ଦେଖିବାର ସୁଯୋଗ ମିଳେ?
ହଁ ହଁ, ନାଇଁ ନାଇଁ, ମୁଁ ଯେତେ ମୋର ଗୋଟେ ଭାଇ ଅଛି ରାଜା, ସେ ଭାରି ପ୍ରେମୀ ଓଡ଼ିଆ ଫିଲ୍ମର, ତେଣୁ ମୁଁ ଯେତେବେଳେ ଆସେ ଦେଖ ମନଟା ତ ହେବ ନା ଓଡ଼ିଆ ଫିଲ୍ମ କ'ଣ ଚାଲୁଛି, କେମିତି ହେଉଛି ସେସବୁ।
କ'ଣ ଚାଲିଛି କ'ଣ ନାହିଁ।
ମୁଁ ପରା କାଲି ଯାଇଥିଲି, ଗୋଟେ ସାଙ୍ଗ ଏଠି ଡିରେକ୍ଟର ହେଇଛି ତ୍ରିପତି, ମୁଁ ଯାଇଥିଲି ସେଠି ଦେଖିବାକୁ। ତେଣୁ ମୋତେ ଭାରି ଆଟ୍ରାକ୍ସନ୍ ଓଡ଼ିଆ କାମ କେମିତି ହେଉଛି, କାରଣ ମୁଁ ଗୋଟେ ଅଲଗା ପ୍ରକାର କାମ କରୁଛି, ଏଠି ଆସିଲେ ସବୁ ହଠାତ୍ କିଣା ବଦଳିଯିବ।
ଏଠି ଆମେ ଯେତେବେଳେ କହିବା ଯେ
ହୁଁ। ଆଚ୍ଛା, ଏଇ ଯେଉଁ ସାଙ୍ଗମାନେ ଆପଣଙ୍କର କାମ କରୁଛନ୍ତି, ଆଗରୁ ବି ଏଠି ଆପଣଙ୍କର ସୁପର ସିନିୟର ମାନେ ଅଛନ୍ତି, ସମରେଶ ହୁଅନ୍ତୁ ବା ଏବେ ଚିତ୍ତ ଭାଇ ବି,
ହଁ, ଚିତ୍ତ ଭାଇ ଅଛନ୍ତି।
ଚିତ୍ତ ଭାଇ ଚିତ୍ତ
ସମସ୍ତେ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ହାପିଙ୍କୁ କାହିଁକି ଓଡ଼ିଆ ଫିଲ୍ମର ସୁଯୋଗ ମିଳିଲାନି ନା ହାପି ଇଚ୍ଛା କରିନାହାନ୍ତି?
ନା ଇଣ୍ଟରେଷ୍ଟ ଦଉନାହାନ୍ତି ଆପଣ?
ନାଇଁ, ମୋର ବହୁତ ଇଣ୍ଟରେଷ୍ଟ। ମୋତେ କେହି ଡାକିଲେ ମୁଁ ଆସିବି, ନ କେହି ନ ଡାକିଲେ ନିଜେ ପଳେଇ ଆସିବି।
ଏବେ ଜଗନ୍ନାଥ ବି କରିକି ଗଲେ, ଗୋଟେ ବଢ଼ିଆ କାମ କରିଛନ୍ତି। ଜଗନ୍ନାଥ ବି, ଜଗନ୍ନାଥ
ହଁ।
ସୁକୁମାର ଟୁଡୁ ବି ବଢ଼ିଆ କାମ,
ସେଠ ବଢ଼ିଆ କାମ କରିଛନ୍ତି।
ସୁକୁମାର ଟୁଡୁ ବହୁତ କାମ କରୁଛନ୍ତି।
ଭଲ କାମ କରୁଛନ୍ତି।
ତାଙ୍କର ବୋଧେ ଟିକେ ଚିହ୍ନା ପରିଚୟ ବେଶୀ। ଆଉ ତାପରେ ମୁଁ କ'ଣ କି ମୋର 10ଟା ଆଡ଼େ 10 ହାତ, ଟିକେ ଆକ୍ଟିଂ ପଢ଼େଇବି, ନାଟକ କରିବି।
ଆଚ୍ଛା,
ଏଇଠି ତାହେଲେ ପଢ଼େଇବାକୁ କାହିଁକି ଆପଣଙ୍କୁ ଲାଗୁନି କି ଓଡ଼ିଶାରେ ସେଟାର ବହୁତ ଆବଶ୍ୟକତା ଅଛି ବୋଲି?
ଗୋଟେ ଇନଷ୍ଟିଚ୍ୟୁଟର ଆବଶ୍ୟକତା ରହିଛି ବୋଲି, because ଆପଣ ବି NSD ଯିବା ଏତେ ସହଜ ହେଇନଥିବ।
ହଁ, ନା ବିଲକୁଲ। କିନ୍ତୁ ପିଲା କ'ଣ ଶିଖିବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ କିଛି ଜଣ ଶିଖିବା ପାଇଁ ଚାହୁଁଛନ୍ତି।
ମେ ବି କିଛି 10 ଜଣଙ୍କ ଭିତରୁ ଜଣେ ତ କେହି ଚାହୁଁଥିବେ।
ଆଉ 2 ଜଣ ତ ମୋର ଦିଲ୍ଲୀ ବାଲା ଇନଷ୍ଟିଚ୍ୟୁଟ୍ ଆସିକି ପଢ଼ିଲେ ଓଡ଼ିଶାରୁ। ତେଣୁ ଯିଏ ଅଛନ୍ତି ଖୋଜି ଖାଜିକି ପହଞ୍ଚି ଯାଉଛନ୍ତି। ତାପରେ ମୋତେ ଲାଗୁଛି ଓଡ଼ିଶାରେ ମୁଁ ଯଦି କିଛି କରିବି, ତାପରେ ପଢ଼େଇଲେ ଲୋକ ବୋଧେ ସିରିୟସଲି ଶୁଣିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମେ NSDରେ ପାଠ ପଢ଼ୁଥିଲା ବେଳେ ବହୁତ ପିଲା ବହୁତ ଟିଚରଙ୍କୁ ଭାବନ୍ତି ଏ କ'ଣ ପଢ଼େଇବ ମ କ'ଣ। ନସିରୁଦ୍ଦିନ ଶାହ ଆମ କ୍ଲାସ୍ ନେବା ପାଇଁ ଆସିଲେ। ସେ ପ୍ରଥମ କ୍ଲାସ୍ରେ ଆସିକି 1 2 3 4 ଏମିତି ଗଣତି କରେଇଲେ 3 ଘଣ୍ଟା। ସବୁ ପିଲା ସିରିୟସଲି ଗଣିଲେ। ସେ ତେବେ 3 ଘଣ୍ଟା ପରେ କହିଲେ, ଦେଖିଲ ମୁଁ ଖାଲି ଗଣତି କରୁଛି, ତମେ ବହୁତ ସିରିୟସଲି କରୁଛ, କାରଣ ମୁଁ ନସିରୁଦ୍ଦିନ ଶାହ। ତେଣୁ ଆକ୍ଟିଂଟା ଶିଖିବା ତମ ଉପରେ ଡିପେଣ୍ଡ କରୁଛି। ଟିଚର ହୁଏତ ସବୁବେଳେ ଭଲ ପଢ଼େଇଥିବ, ତାକୁ ଲୋକ କେତେ ସିରିୟସଲି ନେଉଛନ୍ତି। ଆଉ ଦିଲ୍ଲୀରେ ମୋର ସେ ସର୍କିଟଟା ହେଇଯାଇଛି ଯେ ମୋତେ ଲୋକ ବହୁତ ରେସ୍ପେକ୍ଟଫୁଲି ଜାଣିଛନ୍ତି, କାମ
ଗୁଡ୍ ଥିଙ୍ଗ।
ଅଫକୋର୍ସ
ଜାଣିଛନ୍ତି। ଓଡ଼ିଶାରେ ଟିକେ କାମ କଲା ପରେ ମୁଁ ନିଶ୍ଚୟ ପଢ଼େଇବି, କାରଣ ମୋର ଦେଖନ୍ତୁ ଆକ୍ଟିଂ କରିବା, ଡିରେକ୍ସନ୍ କରିବା, ଲେଖିବା ସାଙ୍ଗରେ ଗୋଟେ ବହୁତ ବଡ଼ ନିଶା ଯେ ଆକ୍ଟିଂର ସ୍ତର ବଢ଼ୁ। ତେଣୁ ସେଥିପାଇଁ ମୁଁ ସେ ଜ୍ଞାନ କଲି ଆରମ୍ଭ, ବା ୟୁଟ୍ୟୁବରେ ଆକ୍ଟିଂ ପଢ଼େଇ ଫ୍ରିରେ ପଢ଼ଉଥିଲି ପୁରା କୋଭିଡ଼ରେ। ପଢ଼େଇବାଟା ନିଶା ଯେତି ନୁହଁ, ଆକ୍ଟିଂର ସ୍ତରଟା ବଢ଼େଇବା ପାଇଁ ମୋର ଭାରି।
ୟୁନିକର୍ନ ସେଇଥିପାଇଁ ଜନ୍ମ ନେଲା।
ହଁ, ୟୁନିକର୍ନର ଜନ୍ମ ସେଥିପାଇଁ ଯେ ଭଲ ଟ୍ରେନିଂ ଦିଆହେଉ, କାରଣ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବହୁତ ଜାଗାରେ କେବଳ ପଇସା ନେଉଛନ୍ତି, ଟ୍ରେନିଂ ନାଁରେ କିଛି ଖାସ୍ ନାହିଁ।
ଆପଣଙ୍କୁ ଲାଗିଲା ଆକ୍ଟିଂଟା ଗୋଟେ ସ୍ମଲ୍ ପିରିୟଡ଼ ଅଫ୍ ଟାଇମ୍, ସେଥିପାଇଁ ଡିରେକ୍ସନ ଆଡ଼କୁ ଯାଉଛନ୍ତି?
ନାଇଁ, ଦେଖନ୍ତୁ ଆକ୍ଟିଂକୁ ମୁଁ ଆପଣ ପଚାରୁଛନ୍ତି କ୍ୱେଶ୍ଚନ୍, ତାହେଲେ ମୁଁ କହୁଛି ଆକ୍ଟିଂକୁ ମୁଁ ଭାବେ ବହୁତ ଅଲଗା ପ୍ରକାରର, ମାନେ
ଆକ୍ଟିଂ କ'ଣ ଶିଖିବା ଦରକାର? ଆମେ ଆକ୍ଟିଂ ଶିଖଉଛେ, ସେଇଆ ଆମେ ସମସ୍ତେ ତ ନିଜ ଜୀବନରେ ଆକ୍ଟିଂ କରୁଛେ ହିଁ।
ସମସ୍ତଙ୍କୁ କରିବା ଦରକାର, କାରଣ ବୁଝିକି କଲେ ବହୁତ ଭଲ। ଯଦି ଆପଣ କ'ଣ କରୁଛନ୍ତି, କାରଣ ଆମେ ସବୁ ଜୀବନରେ ଆକ୍ଟିଂ କରୁଛୁ, କରିବା କଥା ନୁହେଁ।
ଆଜ୍ଞା,
ଷ୍ଟେଜରେ ଆକ୍ଟିଂ କରିବା କଥା, ଜୀବନରେ ଆକ୍ଟିଂ କରିବା କଥା ନୁହେଁ। କିନ୍ତୁ ଷ୍ଟେଜରେ ଆପଣ ଆକ୍ଟିଂ ଭଲ କଲେ ଜୀବନଟା ବେଟର ଜିଇଁ ପାରିବେ ବୋଲି ମୋର ବହୁତ ବିଶ୍ୱାସ।
ବଢ଼ିଆ କଥାଟେ କହିଲେ,
କାରଣ ଦେଖନ୍ତୁ, ଆପଣ ଯଦି ଇଂଲିଶରେ କହିବେ "I am playing this character", है ना, "आप कौन सा नाटक खेल रहे हैं", ଆମେ ସବୁ ଏମିତି କହୁ, କେଉଁ ନାଟକ ଖେଳା ହେଉଛି। ତାର ୱାର୍ଡ଼ଟା ପ୍ଲେଇଂ। ଆପଣ ଯଦି ଦେଖିବେ ବାଘ, ଭାଲୁ, ଗାଈ, ବାଛୁରୀ, ବିଲେଇ, ସେ ବି ସବୁ ଖେଳନ୍ତି ନା। ପ୍ଲେଇଂ ତ ସମସ୍ତଙ୍କର ଅଛି, କିନ୍ତୁ ଆପଣ ପଶୁଙ୍କୁ ଦେଖିବେ ସେ କ'ଣ ଖେଳନ୍ତି? ଦୌଡ଼ିବେ, କାମୁଡ଼ିବେ, ମାନେ ଗ୍ରୁପରେ କେମିତି ଶିକାର କରାଯିବ ସେଇଟା ପ୍ରାକ୍ଟିସ୍ କରୁଛନ୍ତି। ଖେଳରେ ଜିତ୍ ହାର ନଥାଏ। ଯେତେବେଳେ କେଉଁ ଆନିମଲ୍ ଖେଳୁଛି, ସେ ଆକ୍ଚୁଆଲି ତାର ଜୀବନରେ ସର୍ଭାଇଭାଲ୍ ପାଇଁ ପ୍ରାକ୍ଟିସ୍ କ'ଣ ଦରକାର? ଶିକାର କରିବ, ନହେଲେ ଗ୍ରୁପରେ ଚଳିବ, ସେ ସେଇଟାକୁ ଖେଳୁଛି ଛୁଆ। ତେଣୁ ଆମେ ଯେତେବେଳେ ନୂଆ ନୂଆ କ୍ୟାରେକ୍ଟର ଖେଳୁଛୁ, ଆମେ ବୋଧ ହୁଏ ଆଜ୍ ହ୍ୟୁମାନ୍ ବିଙ୍ଗସ୍ ଆମେ କାହା ସାଙ୍ଗରେ ଖେଳିବା? ଇମୋସନ୍ ସାଙ୍ଗରେ। ଆମର ପ୍ରିୟଜନଙ୍କର ଡେଥ୍ ହେବ, କିଏ ନୂଆ ଜଣେ ତୁମ ଲାଇଫ୍ରେ ଆସିବେ, ଏମିତି ସବୁ ଇମୋସନାଲ୍ ଜର୍ଣ୍ଣି ହେବ। ତାକୁ ଡିଲ୍ କରିବା ପାଇଁ ହୁଏତ ଆପଣ ଯଦି ଭଲରେ ଆକ୍ଟିଂ କରିବେ ବା ନୂଆ ନୂଆ କଳାକାର କରିବେ, ସେସବୁ ସିଚୁଏସନ୍ ଯେତେବେଳେ ଆପଣ ଜୀବନରେ ଆସିବ, ଆପଣ ବେଟର ଡିଲ୍ କରିବେ। ସେଥିପାଇଁ ତାକୁ ପ୍ଲେଇଂ କୁହାଯାଏ ବୋଲି ମୋର ମାନ୍ୟତା।
ଚମତ୍କାର ଚମତ୍କାର ବ୍ୟାଖ୍ୟା।
ଚମତ୍କାର ଡେଫିନେସନ।
ଚିତ୍ତରଞ୍ଜନ ଅଛନ୍ତି ଢେଙ୍କାନାଳରୁ, ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, ମୁଁ ଚିତ୍ତରଞ୍ଜନ ରାଉତ କହୁଥିଲି ଢେଙ୍କାନାଳରୁ।
ଆଜ୍ଞା। ଆଜ୍ଞା ସାର୍, କୁହନ୍ତୁ।
ନମସ୍କାର।
ଆପଣଙ୍କୁ ଧନ୍ୟବାଦ କେପି ଆଉ ଗୁଡ଼ି ମ୍ୟାଡ଼ାମକୁ ଯେ ଏହିପରି ଜଣେ କଳାକାରଙ୍କୁ ଆମ ଆଗକୁ ଆଣିଛନ୍ତି।
ଆଜ୍ଞା,
ତାଙ୍କୁ ହାପି ବାବୁଙ୍କୁ ନମସ୍କାର।
ନମସ୍କାର।
ଆଉ ଆମର ସେ ଗର୍ବ ଭଳି ଲାଗୁଛନ୍ତି, କିନ୍ତୁ ଓଡ଼ିଶାରେ କିଛି ଆଗକୁ ନିଅନ୍ତୁ ସିନେମାକୁ, ଏଇଆ ଆମର ଧନ୍ୟବାଦ।
ଆମେ ଅପେକ୍ଷା କରୁଛୁ କି ସେ କେବେ କାମ କରିକି ପୁଣି ଆମ କାଉଚକୁ ଆଉଥରେ ଆସିବେ ଓଡ଼ିଆ ସିନେମା ପାଇଁ।
ଆଜ୍ଞା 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 ଆପଣମାନଙ୍କୁ କିନ୍ତୁ ବିଶେଷ ଧନ୍ୟବାଦ।
thank you sir. Thank you sir, thank you Chitta sir phone କରିଥିଲେ। ହାପି, NSDର ଗୋଟେ ଶାଖା ଭୁବନେଶ୍ୱରରେ ଖୋଲିବା ପାଇଁ ଯାଉଛି, ସୋ ସେଇଠି ଲେକ୍ଚରସିପ୍ କରିବାର କିଛି ଯୋଜନା ଅଛି କି?
ହଁ,
Because already ଚିତ୍ତ ଭାଇ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡିରେକ୍ଟର ଅଲ୍ ଇଣ୍ଡିଆ ଲେଭେଲରେ, ଜଣେ ଓଡ଼ିଆ ପୁଅ ଓଡ଼ିଶାର ଯଦି ମଙ୍ଗ ଧରନ୍ତେ ତାହେଲେ କ'ଣ ଭଲ ହୁଅନ୍ତାନି?
ବହୁତ ଭଲ କଥା, କିନ୍ତୁ ସମସ୍ତେ ସବୁ ଜିନିଷ କରିପାରିବେନି, ସମସ୍ତେ ସବୁ ଜିନିଷ ପାଇଁ ଜନ୍ମ ବି ହେଇନାହାନ୍ତି ବୋଧେ। ମୁଁ NSD join କରିଥିଲି ଆଜ୍ ଫ୍ୟାକଲ୍ଟି, କିନ୍ତୁ ସେଇ ସେଟଅପ୍ରେ ରହିକି କାମ କରିବାଟା ମୋ ପାଇଁ କଷ୍ଟକର। ଯଦିଓ ମୁଁ ପଢ଼େଇବା ଛାଡ଼ି ନେଇ NSD ଯାଉଛି ତାପରେ ବି ପଢ଼େଇବା ପାଇଁ, ମୁଁ ଆଜ୍ ଫ୍ରିଲାନ୍ସର ବୋଧେ ବେଶୀ କଣ୍ଟ୍ରିବ୍ୟୁଟ୍ କରିପାରିବି କଳା ପ୍ରତି, ସେଥିପାଇଁ ମୁଁ ଚାକିରି ଛାଡ଼ିଲି।
ଗେଷ୍ଟ ଫ୍ୟାକଲ୍ଟି।
ହଁ, ସେଇଟା ବରଂ ବେଟର୍ ମୋ ପାଇଁ, କାରଣ ଫ୍ୟାକଲ୍ଟି ହେଲେ ଆପଣ କିଛିଟା କ୍ଲାସ୍ କରିବେ, ବାକି ସମୟ ଆକ୍ଚୁଆଲି ବସିବା ପାଇଁ ପଡ଼ିବ। ଆପଣଙ୍କୁ ସାଲେରୀ ମିଳିବ, ଆପଣଙ୍କୁ କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ମୋ ଦେଇ ହେଲାନି। ମୁଁ କହିଲି ଖାଲି ବସିପାରିବିନି, ମୁଁ ବାହାରେ ନାଟକ କରିବି, ପଢ଼େଇବି, ସିନେମା କରିବି, ବହୁତ ଜିନିଷ ଅଛି।
ରିଚାର୍ଡ 3 ଭଳି ନାଟକ, ଦ୍ୟାଟ୍ସ ବହୁତ ବଡ଼ ନାଟକ ଏବଂ ବହୁତ ଡିପ୍ ଭାବୁଥିବା ନାଟକ।
ହଁ, ବହୁତ ବଡ଼।
ରିଚାର୍ଡ 3 କଥା କେମିତି ଭାବିଥିଲେ?
ରିଚାର୍ଡ 3 କଥା ମୁଁ ବେଶୀ ଭାବିନଥିଲି ଆକ୍ଚୁଆଲି, କାରଣ ଚାଇନାରେ ଗୋଟେ କମ୍ପିଟିସନ୍, ମାନେ ଚାଇନାରେ କ'ଣ ସେ ଗ୍ୟାଟ୍ସ ବୋଲି ଗୋଟେ କମ୍ପିଟିସନ୍ ହୁଏ ଇଣ୍ଟରନ୍ୟାସନାଲି। ସେ କମ୍ପିଟିସନ୍ ପାଇଁ ସବୁ ସେମାନେ କ'ଣ କରନ୍ତି, ଗୋଟେ ବର୍ଷ ପୂର୍ବରୁ ଗୋଟେ ନାଟକ କହିଦିଅନ୍ତି ଯେ ଆର ବର୍ଷ ଆମେ ଏଇ ନାଟକ କରିବା। ସବୁ ଦେଶରୁ ସେ ସମାନ ନାଟକଟା ନିଜ ନିଜ ଲାଙ୍ଗୁଏଜରେ ତିଆରି ହେଇକି ଯାଏ।
ଓକେ,
ତେଣୁ ରିଚାର୍ଡ 3 ସେଇ ପ୍ରୋସେସ୍ରେ ତିଆରି ହେଇଥିଲା, ଇଣ୍ଡିଆରୁ ରିପ୍ରେଜେଣ୍ଟେସନ୍ ଯାଇଥିଲା, ସେଥିରେ ମୁଁ ରିଚାର୍ଡ କରୁଥିଲି, ଯାହା ପାଇଁ ମୋତେ ଚାଇନାରେ ବେଷ୍ଟ ଆକ୍ଟର ମିଳିଲା, ହଁ, ଇଣ୍ଟରନ୍ୟାସନାଲି ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଲା।
ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ମିଳିଥିଲା,
ତେଣୁ ରିଚାର୍ଡ 3 ନାଟକ ସେମିତି ତିଆରି ହେଲା।
ବିସ୍ମିଲ୍ଲା ଖାଁ ଆୱାର୍ଡ ମଧ୍ୟ ଆପଣ
ହଁ,
ଶୁଣିକି କେମିତି ଲାଗିଥିଲା? ମାନେ ବହୁତ କମ୍ ରେୟାର, ୟଙ୍ଗ ଏଜ୍ରେ ଏତେ ସୁନ୍ଦର
ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା,
ମୁଁ
ଆୱାର୍ଡ।
ମାନେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏ ଆୱାର୍ଡ ମିଳେ।
NSD,
ହଁ,
ବିସ୍ମିଲ୍ଲା ଖାଁ ଜଣେ ଯୁବ ପ୍ରତିଭାଙ୍କୁ ଦିଆଯାଏ, ଭାରତବର୍ଷରୁ ବଛା ଯାଇକି ଏବଂ ଓଡ଼ିଶାରୁ ବଛା ହେଇଥିଲେ ହାପି ରଣଜିତ ସେଇ ସମୟରେ।
ନାଇଁ, ମୁଁ NSDରୁ ପାସ୍ ଆଉଟ୍ ହେଲା ପରେ I think 2008ରେ ମୁଁ ପାସ୍ ଆଉଟ୍ କଲି। 2009ରେ ମୋତେ ମହିନ୍ଦ୍ରା ବେଷ୍ଟ ଆକ୍ଟର ମିଳିଲା। ତା ପର ଇୟର୍ ଗ୍ୟାଟ୍ସ, ନାଇଁ, ତା ପର ଇୟର୍ ଗ୍ୟାଟ୍ସ ମିଳିଲା
ବିସ୍ମିଲ୍ଲା ଖାଁ ଗ୍ୟାଟ୍ସ।
ଗ୍ୟାଟ୍ସ, ହଁ।
ଇଣ୍ଟରନ୍ୟାସନାଲି ବେଷ୍ଟ ଆକ୍ଟର, ତାପରେ ମିଳିଲା ବିସ୍ମିଲ୍ଲା ଖାଁ ପୁରସ୍କାର। କିନ୍ତୁ ପୁରସ୍କାରକୁ ମୁଁ ଏତେ ମାନେ ସିରିୟସଲି ନିଏନି, ମାନେ ମୁଁ ଭାବେ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଦୁନିଆରେ। ପୁରସ୍କାର କେବଳ ଗୋଟିଏ ଉପକାର କରେ ଯେ ଆପଣଙ୍କ କାମକୁ ଲୋକ ଟିକେ ସିରିୟସଲି ଦେଖନ୍ତି।
ନିଅନ୍ତି
ଆମ ପାଇଁ କ'ଣ?
ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଆନ୍ତି କି ଚାଲ ଇଏ ଟିକେ ବେଟର ଅଛି, ସେଥିପାଇଁ ମିଳିଲା।
ହଁ, ନିଶ୍ଚୟ ନିଶ୍ଚୟ, ଆପଣଙ୍କ ଲୋକ ଟିକେ ଭରସା ବେଟର କରିବେ ଆପଣଙ୍କ ଉପରେ, ଆପଣଙ୍କ କାମକୁ ସିରିୟସଲି ନେବେ, ଆଉ ସେଇଟା ଦରକାର।
ହାପି, ହ୍ୱାଟ୍ସଆପ୍ରେ କିଛି ମେସେଜେସ୍ ଆସିଛି ଆପଣଙ୍କ ପାଇଁ। କେପି ଗୋଟି ଏବଂ ଆଜିର ଅତିଥି ରଣଜିତ ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ସାର୍ଙ୍କ ବହୁ ରୋଲ୍ ତ ମୁଁ ଦେଖିଛି, କିନ୍ତୁ ଜାଣିନଥିଲି ଯେ ସାର୍ ଓଡ଼ିଆ ବୋଲି, ତେଣୁ ତାଙ୍କୁ ନେଇ ବହୁ ପ୍ରାଉଡ୍ ଫିଲ୍ କରୁଛି।
ଆରେ
ମୋ ହିସାବରେ ସାଧାରଣତଃ ଅଭିନୟକୁ ତିନି ପ୍ରକାର ପ୍ଲାଟଫର୍ମରେ ପ୍ରଦର୍ଶିତ କରାଯାଏ, ଯାତ୍ରା, ମଞ୍ଚ, ପରଦା, କିନ୍ତୁ ଅଭିନୟର ଢାଞ୍ଚା ସବୁଥିରେ ଅଲଗା ଅଲଗା ବୋଲି ଭାବେ। ୟା ବାବଦରେ କିଛି କହିବେ? ଆଉ ଆପଣ ଏସବୁର ଶିକ୍ଷା ଅଭିନୟ ବେଳେ କେମିତି ସମନ୍ୱୟ ରକ୍ଷା କରନ୍ତି? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ବହୁତ ଭଲ ପ୍ରଶ୍ନ, ମୋର ଫେଭରେଟ୍ ବିଷୟ ଅଭିନୟ ବିଷୟରେ ପଚାରୁଛ, ତେଣୁ ମୁଁ thank you for asking that. ଦେଖନ୍ତୁ, ଆପଣ ଯଦି ପେଣ୍ଟିଂ କି ବୁଝିବେ ତାହେଲେ ବେଟର୍ ବୁଝିପାରିବେ। ୱାଟର କଲର୍ ଥାଏ, ପେନସିଲ୍ରେ ଡ୍ରଇଂ କରାହୁଏ ବା ଆକ୍ରେଲିକ୍ରେ ଡ୍ରଇଂ କରନ୍ତୁ, ପାହାଡ଼ଟାକୁ ପାହାଡ଼ ଆଙ୍କିବାକୁ ପଡ଼ିବ, ସେଥିରେ ଟେକ୍ନିକ୍ ଅଲଗା ଅଲଗା। ସେମିତି ଆପଣ ଯାତ୍ରାରେ ଅଭିନୟ କରନ୍ତୁ, ନାଟକରେ ଅଭିନୟ କରନ୍ତୁ ବା ସିନେମାରେ ଅଭିନୟ କରନ୍ତୁ, ମିଡ଼ିୟମଟା ଅଲଗା କିନ୍ତୁ ଟ୍ରୁଥଟା ସମାନ। ମୋର ଯେତିକି ପ୍ରେମିକା ସାଙ୍ଗରେ ଦେଖା ହେଉଛି ସେ ଫିଲିଂଟା ସମାନ ତିନିଟାକ ମିଡ଼ିୟମରେ। ମିଡ଼ିୟମରେ ଦେଖାଯିବାର, ତାକୁ ଦେଖେଇବାର ତରିକାଟା କେମିତି ସେଇଟା ଅଲଗା ହେବ, କିନ୍ତୁ ମୂଳତଃ ଅଭିନୟ କିଛି ଅଲଗା ନୁହେଁ। ଅଭିନୟରେ ଆପଣ ଯେତେ ସତ ପାଖରେ ପହଞ୍ଚି ପାରିବେ ସେଇଟା ମୋ ପାଇଁ ପ୍ରପର ଅଭିନୟ।
ଚମତ୍କାର। It's a journey of an hour in the morning. It is interesting, very informative, and sets the tune of the day. Thank you. Keep it up. Best wishes. Sushant Kumar Sahu ସୁବର୍ଣ୍ଣପୁରରୁ ପଚାରିଛନ୍ତି, ଆମେ ଯଦି ଏପଟେ କିଛି ୱାର୍କସପ୍ କରୁ ସୁବର୍ଣ୍ଣପୁରରେ, ତାହେଲେ ଆପଣ ସମୟ ଦେଇପାରିବେ କି ବା ଆପଣଙ୍କୁ ଯୋଗାଯୋଗ କରିପାରିବୁ କି ଆମ ଆପଣଙ୍କୁ?
ନିଶ୍ଚୟ ଯୋଗାଯୋଗ କରନ୍ତୁ, ଇନଷ୍ଟାଗ୍ରାମରେ କରନ୍ତୁ ଆଉ ୟୁଟ୍ୟୁବରେ ମୋର ଚ୍ୟାନେଲ୍ ଅଛି ୟୁନିକର୍ନ ଆକ୍ଟର ଷ୍ଟୁଡ଼ିଓ, ଯୋଗାଯୋଗ କରନ୍ତୁ।
ବା ଆମର ଯୋଉ ନମ୍ବର ଅଛି,
ହଁ, ଏଥିରେ କରନ୍ତୁ,
ଯୋଗାଯୋଗ କଲେ ବାସ୍ ତାପରେ ମୁଁ କନେକ୍ଟ କରିବି।
ହ୍ୱାଟ୍ସଆପ୍ ନମ୍ବର, ଆମେ ଆପଣଙ୍କ ନମ୍ବର ସେୟାର କରିଦେବୁ।
ବାସ୍ ବାସ୍, ନିଶ୍ଚୟ ନିଶ୍ଚୟ,
ଶୁଭେଚ୍ଛା ସହ ସମସ୍ତଙ୍କୁ ନମସ୍କାର। ସାର୍ଙ୍କୁ ମୋର ଶୁଭେଚ୍ଛା। ସାର୍ ବହୁତ ସୁନ୍ଦର କାମ କରୁଛନ୍ତି, ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରାଉଛନ୍ତି ଆପଣ। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କ ପାଇଁ ପଠେଇଛନ୍ତି।
ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ, all the best Mr. Happy Ranjit. My question to him, did he follow any Odia actor like Mihir Das, Vijay Mohanty, Hemant Das, Follow?
Follow. Follow.
So did he follow?
ନା, ମୋର NSD ଯିବା ପଛରେ ଯେଉଁ ତିନିଟା ରେଫରେନ୍ସ ଲେଟର୍ ଲାଗେ, ସେଥିରୁ ତାର ଭିତରୁ ଗୋଟେ ବିଜୟ ମହାନ୍ତିଙ୍କର ବି ଲାଗିଥିଲା।
ଆଜ୍ଞା,
ତେଣୁ ହେମନ୍ତ ସାରଙ୍କର କାମ ଫଲୋ କରୁଥିଲି, ପୁରୁଣା କାମ ବେଶୀ ଫଲୋ କରିଛି ଯଦିଓ।
ଅଜିତ ଦାସଙ୍କ ସହିତ ତ କଣ
ଅଜିତ ଦାସଙ୍କ ସାଙ୍ଗରେ ଜଣାଶୁଣା, ତାଙ୍କ ସାଙ୍ଗରେ କିଛି କରିବାର ବି ଥିଲା, ହେଇପାରିଲାନି କାରଣ ସେ ଚାଲିଗଲେ।
ଚାଲିଗଲେ। ରବୀନ ଦାସଙ୍କ ସହିତ ବି ବହୁତ ଭଲ ଆପଣଙ୍କର।
ବହୁତ ଭଲ। ଇନଫ୍ୟାକ୍ଟ ରବୀନ ଦାସ ସାର୍ ତ ଓଡ଼ିଶାରେ ଥରେ ତାଙ୍କୁ ପଚାରିଲେ ରବୀନ ଦାସଙ୍କ ପରେ ଓଡ଼ିଶାରେ ଏନ୍ଏସ୍ଡିରୁ କିଏ, ସେ କହିଲେ ହାପି ରଣଜିତ।
ୟେସ୍,
ସେଟା ମୁଁ ଖବର ଆଉ କାହା ଥ୍ରୁରେ ପାଇଲି, ତେଣୁ ଭାରି ଭଲ ଲାଗିଥିଲା ତାକୁ ଶୁଣିକି।
ଦେଖି ତାଙ୍କ ରିସେଣ୍ଟ ମୁଭି ଦେଖି ସାରିଲେଣି, ବୋଉ ବୁଟୁ ଭୂତ, ବାବୁଶାନଙ୍କ କଥା କହିଲେ ଆପଣ
ନାଇଁ ନାଇଁ, ମୁଁ ସେଟା ଦେଖିନି, ଦେବି।
ଯିବା ପୂର୍ବରୁ ଦେଖିଦିଅନ୍ତୁ।
ନିଶ୍ଚୟ ଦେଖିବେ।
ଯିବା ପୂର୍ବରୁ ମୁଁ ସୀତାରେ ଜାମି ପାର ଘରବାଲାଙ୍କୁ ଦେଖେଇବି ବୋଲି ଆସିଛି, ତାକୁ ଦେଖେଇବି।
ବାପା କେମିତି ଅଛନ୍ତି?
ବାପା ବହୁତ ବଢ଼ିଆ ଅଛନ୍ତି, ମା ବହୁତ ଭଲ ଅଛନ୍ତି,
ମାଙ୍କ ସହିତ ଏବେ ବି ସେଇ ବଣ୍ଡିଙ୍ଗ ଅଛି ଯୋଉ ମାଙ୍କ?
ମା ଏବେ ଖୁସି, ପିଲାକୁ ବନ୍ଦ କରି କରି ପୁଅ ଯୋଉ ଗଲା ଆକ୍ଟିଂରୁ?
ସମସ୍ତଙ୍କ ସାଙ୍ଗରେ। ମା ବୋଧେ ଏବେ ସବୁବେଳେ ଖୁସି ମତେ ନେଇ, ମୁଁ ଯାହା କଲେ ବି ମୁଁ ଖୁସି ରହିଲେ ସେ ଖୁସି।
ସାନ ପୁଅ ଗେଲା, ମାଡ଼ ଖାଇନାହାନ୍ତି କେବେ?
ମାଡ଼ ନାଇଁ, କେ
ପିଲା ଦି ଭାଇ ମାରପିଟ ଲାଗୁଥିବେ ଯେତେବେଳେ।
ମୋଟେ ନୁହେଁ। ମୋ ଭାଇ ଇନଫ୍ୟାକ୍ଟ ବଢ଼ିଆ କାହାଣୀ କହୁଛି, ମୋତେ ଜଣେ ପଢ଼େଇବା ପାଇଁ ଆସୁଥିଲେ, ସେ ମୋତେ ଦୁଇଟା ଚାପୁଡ଼ା ମାରିଲେ, ମୋ ଭାଇ ଉଠି ତାଙ୍କୁ ବାଡ଼େଇଲା। ହଁ, ଛୋଟ ହେଇଥିଲେ ଦୁଇ ଜଣ ଯାକ, କିନ୍ତୁ ଆମ ଭିତରେ ବାଡ଼ିଆ ବାଡ଼ି ନାହିଁ। I mean Wood ତ ନାହିଁ, ଟଚ୍ ଉଡ୍, ମୁଁ ବହୁତ ବ୍ଲେସ୍ଡ।
ଏବେ ସିଏ ଯେତେବେଳେ ସିଏ ନିଜେ ଏନ୍ଏସ୍ଡି ନ ଯାଇକି ଆପଣଙ୍କୁ ଯିବାକୁ କହିଥିଲେ, ଆଜି ହ୍ୟାପି, ସିଏ ନିଜେ ହ୍ୟାପି ଅଛନ୍ତି ଏବେ ହ୍ୟାପିଙ୍କୁ ଦେଖିକି?
ହଁ, ସେ ଅଛି ବୋଲି ହାପି ହାପି ଅଛି, ଏତିକି କହିପାରିବି। ମୁଁ ବହୁତ ଚାହୁଁଛି ସେ ପୁଣି ବାପସ ଆସୁ।
ହ୍ୟାପି, 15 ଇୟର୍ସ ବ୍ୟାକ୍ ଆପଣ ଟେଲିଭିଜନ ବି ଷ୍ଟାର୍ଟ କରିଥିଲେ ଓଡ଼ିଶାରେ ଏବଂ ହାଇଦ୍ରାବାଦରେ ସେଠି ଯାଇକି ଆପଣ ମିତଟିଏ ଗୀତଟି ଗୋଟେ ଲାଇଭ୍ ଶୋ ମଧ୍ୟ ହୋଷ୍ଟ କରୁଥିଲେ,
ହଁ, ETV।
ଆଜି ଯଦି କରିବାକୁ
ଯୋଉଠି ପୁପିନ୍ଦର ଯୋଉଠୁ ବାହାରିଲେ, ପୁପିନ୍ଦରକୁ ଆଜି ସମସ୍ତେ ମନେ ରଖିଛନ୍ତି।
ହଁ ହଁ, ରାଇଟ୍ ରାଇଟ୍।
ପୁପିନ୍ଦର ଆଣ୍ଡ ହ୍ୟାପି ଦୁଇଟା ମେଲ୍ ଆର୍ଟିଷ୍ଟ ବୋଧେ ଥିଲେ।
ଅର୍ଚିତା ବି ସେଇଠୁ ବାହାରିଲା।
ୟେସ୍।
ହଁ, ରାଇଟ୍ ରାଇଟ୍, ବହୁତ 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 ଭଲ।
ଅର୍ଚିତା, ପ୍ରିୟା ବୋଧେ ପ୍ରାୟ ସମସ୍ତେ କରୁଥିଲେ
ସୋ ସେଇ ଟିଭି କରିୟର ଛାଡ଼ିକି ଏନ୍ଏସ୍ଡି ପୁଣି ପାଠ ପଢ଼ିବା, ଅଲରେଡ଼ି ଗ୍ରାଜୁଏଟ୍ ହେଇସାରିଥିଲେ, ସାଇନ୍ସ ଗ୍ରାଜୁଏଟ୍ ହେଇସାରିକି ତାପରେ ସେଇ ପାଠ ପଢ଼ିବା କଥାଟା, ପୁଣି ପାଠ ପଢ଼ିବାର ପ୍ରେସର।
ୱେବ୍ ସିରିଜ।
ପାଠପଢ଼ାଟା ମୁଁ ବନ୍ଦ କରିନି, ଏବେ ବି ପଢ଼ୁଛି।
ଆଚ୍ଛା,
ତେଣୁ ପାଠପଢ଼ା ତ ଛାଡ଼ି ପାରିବିନି। ମୁଁ ଏବେ ବି ଡେଲି ରାତିରେ କିଛି ନ ପଢ଼ିଲେ ମୋର ହେବନି।
ଅନେକ ନାଟକ ଲେଖିଛନ୍ତି,
ହଁ, ନାଟକ ତ ଲେଖୁଛି, 7-8ଟି ଫୁଲ୍ ଲେନ୍ଥ ନାଟକ ଲେଖି ସାରିଲିଣି, ଛୋଟ ନାଟକ କିଛିଟା ଲେଖିଛି, ଚାଲିଛି।
ଏମିତି ନାଟକ ଲେଖୁଥାନ୍ତୁ ଏବଂ ଜୀବନରେ ଆଗକୁ ବଢ଼ୁଥାନ୍ତୁ।
Thank you.
I B
Thank you very much. Odisha ଆସିଲେ ଏବଂ ଓଡ଼ିଶା ଯେତେବେଳେ ବି ଆସୁଛନ୍ତି, ଯାହା ବି ଆସୁଛନ୍ତି, ଆମ କ୍ଲାଉସ୍କୁ ଆସନ୍ତୁ।
ନିଶ୍ଚୟ, thank you.
ନିଶ୍ଚୟ, ଆଣ୍ଡ ଆଉ ବହୁତ ଓଡ଼ିଆ ସିନେମା କରନ୍ତୁ, ଆମେ ଆଉ ପୁଣି ଇଗରଲି ଦେଖିବୁ।
ଆପଣ ମୋତେ ଏଠିକି ଆସିକି ବହୁତ ଭଲ ଲାଗିଲା। Thank you ଆପଣଙ୍କୁ ବହୁତ
Thank you
Thank you.
ଭଲ। Thank you.
so much.
ମୁଁ ତ ମୋ ବାଲ୍ୟ ବନ୍ଧୁ ପାଇଥିଲି ତ, ତେଣୁ ଟିକେ ଖୋଲା ମିଜାଜରେ ଦେଖୁନାହାନ୍ତି, ଆଜି ସାର୍ଟ ବି ପ୍ରାୟ ଏକା ପ୍ରକାର ହେଇଗଲା ଆମର।
ଆରେ ଏଟା କହିବା କଥା ଆମକୁ।
ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.